ଆତ୍ମା, ଗ୍ରହ, କର୍ମ, କାଳ। କୋ ଲୋକ ନୁହନ୍ତି, କୋ ଦେବତା ନୁହନ୍ତି, କୋ ଗ୍ରହ ନୁହନ୍ତି, ଆତ୍ମା ନୁହେଁ, କର୍ମ ନୁହେଁ। ଆଜି ଶେଷଟା ହେଉଛି କାଳ। କାଳ ବି ମୋର ମାନେ ସମୟ, ଯେଉଁ ଆମେ କହୁଛେ ବେଡ୍ ପିରିୟଡ଼, ଖରାପ ସମୟ ଚାଲିଛି। କିନ୍ତୁ ଭିକ୍ଷୁ ମହାରାଜ କହୁଛନ୍ତି, ଅବନ୍ତୀନଗର ଭିକ୍ଷୁଜୀ କହୁଛନ୍ତି, ମୋ ସୁଖ ଦୁଃଖର କାରଣ କାଳ ବି ନୁହନ୍ତି। କାଳତୁ ହେତୁ ସୁଖ ଦୁଃଖୟୋଶ୍ଚେ କିମାତ୍ମନ ତତ୍ର ତଦାତ୍ମକୋଶୋ ନାଗ୍ନୋର୍ହି ତାପୋ ନ ହିମସ୍ୟ ତସ୍ୟା କ୍ରୁଧ୍ୟେତ କସ୍ମୈ ନ ପରସ୍ୟ ଦ୍ୱନ୍ଦ୍ୱಂ। ନାଗ୍ନୋର୍ହି ତାପ ନ ହିମସ୍ୟ ତସ୍ୟା କ୍ରୁଧ୍ୟେତ କସ୍ମୈ ନ ପରସ୍ୟ ଦ୍ୱନ୍ଦ୍ୱಂ। କାଲଃ ତୁ ଚେତ ୟଦି ସୁଖ ଦୁଃଖ ହେତୁ ସତ୍ତ୍ୱସ୍ୟ ସ୍ୟାତଦା ଅତ୍ର ତସ୍ମିନ୍ ପକ୍ଷେ ଅପି ଆତ୍ମନଃ କିଂ ୟତଃ। ଯଦି କାଳ ଯଦି ସୁଖ ଦୁଃଖର ହେତୁ ହେଲା, ତାହେଲେ ଆତ୍ମାର କିଛି ସେଟା ଆବଶ୍ୟକତା କ'ଣ ଆଉ? ଆତ୍ମାର ସୁଖ ଦୁଃଖ କିଛି ନାହିଁ। ସୁଖ ଦୁଃଖର କାରଣ ଯଦି କାଳକୁ କୁହାଯିବ, ତାହେଲେ ଆତ୍ମାର ସୁଖ ଦୁଃଖ ସମ୍ଭବ ହେବନି କହିଛନ୍ତି ଏଠି। ଆତ୍ମା ତଦାତ୍ମକ କାଳାତ୍ମକ ଏବ ବ୍ରହ୍ମାଂଶତ୍ୱାତ୍ ସ୍ୱାଂଶସ୍ୟ ସ୍ୱତଃ ପୀଡ଼ା ନାସ୍ତିତି ଦୃଷ୍ଟାତ୍ମାହ। ଯେ ଆତ୍ମା କ'ଣ ହେଉଛି? ବ୍ରହ୍ମାଂଶତ୍ୱାତ୍, ବ୍ରହ୍ମର ଅଂଶ ଇଏ। ବ୍ରହ୍ମାଂଶତ୍ୱାତ୍ ସ୍ୱ ଅଂଶସ୍ୟ ସ୍ୱତଃ ପୀଡ଼ା ନ ଅସ୍ତିତି, ଆର ପୀଡ଼ା ନାହିଁ, ଯେହେତୁ ବ୍ରହ୍ମର ଅଂଶ ଇଏ। ଆତ୍ମା ହେଉଛି ବ୍ରହ୍ମର ଅଂଶ, ଭଗବାନଙ୍କ ଅଂଶ, ମମୈବାଂଶ କହିଲେ, ଏଥିପାଇଁ ଆର କିଛି ଦୁଃଖ ନାହିଁ। ୟଥ ଅଗ୍ନେ ତାପଃ, ଅଗ୍ନିର ତାପ ଅଛି, ଅଗ୍ନିର ହେତ ତଦଂଶସ୍ୟ ଜ୍ୱାଲାଦେସ୍ତାପ ଦାହତ ନାଶଃ। ଅଗ୍ନିର ଯେଉଁ ତାପ କୁହାଗଲା, ବରଂ ସେ ଅନ୍ୟକୁ ଦଗ୍ଧୀଭୂତ କରେ, କିନ୍ତୁ ନିଜେ ଦଗ୍ଧୀଭୂତ ହୁଏନି। ଅଗ୍ନିର ହେତୁ ତଦ ଅଂଶସ୍ୟ ଜ୍ୱାଲା, ଅଗ୍ନିର ଜ୍ୱାଲାଦିସ୍ତପ ଦାହତ ନାଶ ନ ଭବତି। ହିମସ୍ୟ ତତ୍ ଶୈତ୍ୟଂ, ଯୋ ଶୀତ କୁହାଗଲା, ନ ସ୍ୟାତ୍ ତଦଶସ୍ୟ ତୁଷାବ କଣସ୍ୟ ନାଶକଂ ନ ସ୍ୟାଦିତ୍ୟର୍ଥ କିଞ୍ଚ ବସ୍ତୁତ। ହିମ କ'ଣ କରେ? ଲୋକମାନଙ୍କୁ, ଜୀବମାନ ଅନ୍ୟମାନଙ୍କୁ କଷ୍ଟ ଦେବ, କିନ୍ତୁ ହିମ କଣା ଯେଉଁ ଅଛି ତୁଷାର, ତାକୁ ସେ ନଷ୍ଟ କରି କଷ୍ଟ ଦେଇପାରିବନି, ଶୀତର ଅଂଶ। ଅଗ୍ନି ସମସ୍ତଙ୍କୁ ଦହନ କରେ, କିନ୍ତୁ ଅଗ୍ନି ଯେଉଁ ଶିଖା ପ୍ରଜ୍ୱଳିତ ହେବ, ତାକୁ ସେ ଦହନ କରିପାରିବନି ତାର ଅଂଶକୁ। ପରସ୍ୟ ଅସ୍ୟ ପୁରୁଷସ୍ୟ ଦ୍ୱନ୍ଦ୍ୱଂ ନ ସୁଖ ଦୁଃଖାଦିକଂ ନାସ୍ତି ତତଃ କସ୍ମୈ କ୍ରୁଧ୍ୟତେ। ତେଣୁ ଏ ଯେଉଁ ଆତ୍ମପୁରୁଷର ସୁଖ ଦୁଃଖ ତ ନାହିଁ, ସେଠି କାହାକୁ କ୍ରୋଧ କରିବ ସେ? ଯଦି କାଳକୁ ସୁଖ ଦୁଃଖ ହେତୁ ବୋଲାଯାଏ, କାଳକୁ ଯଦି ସୁଖ ଦୁଃଖର କାରଣ କୁହାଯିବ, ତାହେଲେ ଆତ୍ମାର ସୁଖ ଦୁଃଖ ସମ୍ଭବ ହୁଏ ନାହିଁ। ଆତ୍ମାର ସୁଖ ଦୁଃଖ କୌଣସି ସମ୍ଭବ ନାହିଁ, ଯେହେତୁ ଆତ୍ମା କାଳରୂପୀ ବ୍ରହ୍ମର ହିଁ ଅଂଶଭୂତ ବୋଲି। କାହିଁକିନା କାଳରୂପୀ ବ୍ରହ୍ମ କୁହାଗଲା, ତାରି ଅଂଶ ହେଉଛି ଆତ୍ମା। ତେଣୁ କାଳର ହିଁ ଅଂଶ ଇଏ, କାଳରୂପୀ ବ୍ରହ୍ମର ଅଂଶ। ସେଥିପାଇଁ କାଳ ବି ଆକୁ ନଷ୍ଟ କରିପାରେନି ବା ଆକୁ ଦୁଃଖ ଦେଇପାରେନି ଆତ୍ମାକୁ। ଯେମିତି ଉଦାହରଣ ଦେଲେ, ଅଗ୍ନି ହେଇତେ ଯେପରି ତାହାର ଅଂଶ ଶିଖା ପ୍ରଭୃତି ତପ୍ତ ବା ଦଗ୍ଧ ହୁଏ ନା। ଅଗ୍ନିର ଅଂଶ କ'ଣ? ଶିଖାଟା, ତାର ଯେଉଁ ପ୍ରଜ୍ୱଳିତ ଶିଖା, ଅଗ୍ନିରୁ ସୃଷ୍ଟି ସିଏ, ତାର ଅଂଶ ସିଏ, କିନ୍ତୁ ଦଗ୍ଧ ହୁଏ ନା, ସିଏ ଦଗ୍ଧୀଭୂତ ହେବନି ବା ଶିଖାଟା ବି ସେତେ ତପ୍ତ ହୁଏନି। କିମ୍ବା ହିମ ହୋଇତେ ତାହାର ଅଂଶ ତୁଷାର କଣ ପ୍ରଭୃତି ବିନଷ୍ଟ ହୁଏ ନା। ହିମ ଯେଉଁ ସତ୍ୟ କୁହାଗଲା, ଏଥିରୁ ଯେଉଁ ତୁଷାର ଆସୁଛି, ତାକୁ ତ ଥଣ୍ଡା ନଷ୍ଟ କରିପାରିବନି, କିନ୍ତୁ ଶୀତର ଅଂଶ ସିଏ। ସେଇ ରୂପ କାଳ ହୋଇତେ ତାର ଅଂଶ ଆତ୍ମାର କୋନ ରୂପ ଦୁଃଖ ଦି ହୋଇପାରେ ନା। ଏଇ ପ୍ରକାର କାଳର ହିଁ ଅଂଶ ବ୍ରହ୍ମ, ଏ କାଳର ହିଁ ଅଂଶ ଆତ୍ମା କୁହାଗଲା, ମାନେ ବ୍ରହ୍ମର ଅଂଶ। ସେଥିପାଇଁ ବ୍ରହ୍ମର ଅଂଶ ହେଇଥିବାରୁ ଇଏ ତାକୁ ନଷ୍ଟ କରିପାରିବନି। ତା ଅର୍ଥ ଆତ୍ମାର କୌଣସି ସୁଖ ଦୁଃଖ ନାହିଁ। ବସ୍ତୁତଃ ଆତ୍ମାର ସୁଖ ଦୁଃଖ ନା ଥାକାଏ କାହାର ପ୍ରତି କୋପର ହେତୁ ନାହିଁ। ଆମେ ଜୀବାତ୍ମା, ତେଣୁ ଆତ୍ମାର ସୁଖ ଦୁଃଖ ହିଁ ନାହିଁ। ଏଥିପାଇଁ ସେ କାହାକୁ କ୍ରୋଧ କରିବା କଥା ନୁହେଁ। ଯେ ଗୋଟେ ଗୋଟେ ଖଣ୍ଡନ କଲେ ଏଠି, ନ ଅୟଂ ଜନମେ ସୁଖ ଦୁଃଖ ହେତୁ ନ ଦେବତାତ୍ମା ଗ୍ରହ କର୍ମ କାଳ। ଛଅଟା ଜିନିଷ କହିଲେ ଏଠି। 6 ଜଣଙ୍କୁ ଦୋଷ ଦିଆଯାଉଛି ସଂସାରରେ, କିନ୍ତୁ ଅବନ୍ତୀନଗର ଭିକ୍ଷୁ ମନା କରୁଛନ୍ତି। ଜନମେ କୌଣସି ଲୋକ ମୋ ସୁଖ ଦୁଃଖର କାରଣ ନୁହନ୍ତି, ନ ଦେବତାତ୍ମା ଦେବତା ନୁହନ୍ତି, ଆତ୍ମା ନୁହନ୍ତି, ଗ୍ରହ ନୁହନ୍ତି, କର୍ମ ନୁହନ୍ତି, କାଳ ନୁହନ୍ତି। ଛଅଟା, ଏଇ 6 ଜଣ ମୋର ସୁଖ ଦୁଃଖର କାରଣ ନୁହନ୍ତି। କାହିଁକିନା ମୁଁ ହେଉଛି ଆତ୍ମା, ଆତ୍ମାର ଏସବୁ ସୁଖ ଦୁଃଖ କାରଣ ନୁହନ୍ତି। କିନ୍ତୁ ସୁଖ ଯେଉଁ ଦୁଃଖ ଆସୁଛି, ଯଦି ଆତ୍ମାର ସୁଖ ନାହିଁ କି ଦୁଃଖ ନାହିଁ, କିନ୍ତୁ ସୁଖ ଦୁଃଖ ଯେଉଁ ଭୋଗ କରୁଛି କିଏ? ଶରୀରଟା ଭୋଗ କରୁଛି। ତେଣୁ ଶରୀରରେ କିଏ ଭୋଗ କରୁଛି? ଶେଷରେ କନକ୍ଲୁଜନ୍ କହିବେ ମନଃ ପରମଂ କାରଣ ମାନନ୍ତି। ମନ ଯୋଗୁଁ ହିଁ ଦେହ କଷ୍ଟ ପାଉଛି, ମନ ହିଁ କଷ୍ଟ ଦେଉଛି, ଆତ୍ମାର ଦୁଃଖ ନାହିଁ। ତେଣୁ ଆତ୍ମାର ସୁଖ ନାହିଁ କି ଦୁଃଖ ନାହିଁ, ଏଇଥିପାଇଁ ସେ କାହାକୁ କ୍ରୋଧାନ୍ୱିତ ହେବା ଦରକାର ନୁହେଁ। ଆମର କ'ଣ ଅଜ୍ଞାନତା ନା, ଆମର ଅବିବେକ ବଶତଃ, ଅବିବେକତା ବଶତଃ ଆମେ ଅନ୍ୟକୁ ଦୋଷାରୋପ କରୁଛେ ଆମର କଷ୍ଟ ପାଇଁ। କିନ୍ତୁ ବାସ୍ତବରେ ଯେଉଁମାନେ ଜୀବନମୁକ୍ତ ପୁରୁଷ, ଯେଉଁମାନେ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ଅଛନ୍ତି, ଆତ୍ମଜ୍ଞାନ ଯେଉଁମାନଙ୍କର ଉଦ୍ଭୂତ ହେଇଛି, ସେମାନେ କାହାକୁ ଦୋଷାରୋପ କରନ୍ତିନି। ନିଜର ସୁଖ ଦୁଃଖ ପାଇଁ କାହାକୁ ଦୋଷାରୋପ କରନ୍ତିନି, ବରଂ ନିଜକୁ ନିଜେ ବିବେଚନା କରନ୍ତି। କାଳକେ ଯଦି ସୁଖ ଦୁଃଖର କାରଣ ସ୍ୱୀକାର କରାଯାଏ, ଏଇ ପକ୍ଷକୁ ଆତ୍ମାର କି ହେଲ? ଯଦି କାଳକୁ ସୁଖ ଦୁଃଖର କାରଣ ବୋଲି କୁହାଯିବ, ତାହେଲେ ଆତ୍ମାର କ'ଣ ହେବ? କାହିଁକି ନା ଜୀବାତ୍ମା ହେଉଛି ଚେତନାତ୍ମକ ଜୀବାତ୍ମା, ବ୍ରହ୍ମର ଅଂଶ। ତେଣୁ କାଳ ବ୍ରହ୍ମର ଐକ୍ୟ ହେତୁ କାଳ ବ୍ରହ୍ମ ଗୋଟିଏ କୁହାଗଲା। ଭଗବାନ କାଳ ରୂପରେ ହିଁ ଆସିଛନ୍ତି ନା, କାଳ ବି ଗୋଟେ ଭଗବାନଙ୍କ ସ୍ୱରୂପ, କାଳ ବି ଗୋଟେ ଭଗବାନଙ୍କର ସ୍ୱରୂପ। ଯେମିତି ସୂର୍ଯ୍ୟଙ୍କର ଗୋଟେ ଅଂଶ ହେଉଛି, ଗୋଟେ ସ୍ୱରୂପ ହେଉଛି ଅନ୍ଧକାର, ସେଇ ପ୍ରକାର କାଳ ରୂପରେ ବି ଠାକୁରଜୀ ଆସୁଛନ୍ତି। ସେଥିପାଇଁ ବ୍ରହ୍ମର ଗୋଟେ ଐକ୍ୟ ହେଉଛି, ବ୍ରହ୍ମ ସହିତ ସମାନ କୁହାଗଲା। ସେ କାଳ ତାରି ଅଂଶ ହେଉଛି ଜୀବାତ୍ମା। ତେଣୁ ଅଂଶର ଅଂଶୀର ନିକଟ ହେଇତେ ଦୁଃଖ ନାହିଁ। ଅଂଶ ଅଂଶୀ ପାଖରୁ କେହି ଦୁଃଖ ପାଇବନି। ଅଂଶୀ ଅଂଶ ଭିତରେ ସମ୍ବନ୍ଧ ରହିଛି, ଦୁଃଖ କେବେ ହେବନି ସେଠି। ସବୁବେଳେ ଅଂଶୀ ପ୍ରତି ଅଂଶ ଧାବିତ ହେଇଥାଏ, ଅଂଶ ଅଂଶୀ ପାଖରୁ ଦୁଃଖ ପାଏନି କେବେ। ଅଂଶୀ ହେଉଛନ୍ତି ଠାକୁରଜୀ, ତାଙ୍କରି ଅଂଶ ହେଉଛନ୍ତି ଜୀବାତ୍ମା ସବୁ, ବିଭିନ୍ନ ଅଂଶ ଆମେ ସବୁ। ତେଣୁ ତାଙ୍କରି ପାଖରୁ ଆମକୁ ଦୁଃଖ ଆସେନି, ବା ତାଙ୍କରି ଅଂଶ ହେଉଛି ବ୍ରହ୍ମ କୁହାଗଲା। ବ୍ରହ୍ମ ଆଉ ସେ ବ୍ରହ୍ମର ଐକ୍ୟତା ହେଉଛି କାଳ ସହିତ ସମାନ, ଭଗବାନଙ୍କ ସ୍ୱରୂପ କୁହାଯାଇଛି କାଳ। ତେଣୁ କାଳ ମଧ୍ୟ ଆମ ସୁଖ ଦୁଃଖର କାରଣ ନୁହେଁ। ବାସ୍ତବରେ ଜୀବାତ୍ମା ସୁଖ ଦୁଃଖ, ଆତ୍ମାର ସୁଖ ହିଁ ନାହିଁ କି ଦୁଃଖ ହିଁ ନାହିଁ। ବରଂ ଅଂଶୀ ପାଖରୁ ଅଂଶ ଦୁଃଖ ପାଏ। ଧରନ୍ତୁ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅଂଶ ହେଉଛି କ'ଣ? କିରଣ। ବରଂ ସୂର୍ଯ୍ୟ ଅଂଶରେ ସବୁ ଗଛ ଲତା ପୋଡ଼ିକି ଜଳି ପୋଡ଼ି ଛାରଖାର ହେଇଯାଉଛି ଏ ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ତାପରେ, ସୂର୍ଯ୍ୟଙ୍କ ତାପରେ ସବୁ ଦେହ କେତେ ପ୍ରକାର ସବୁ ଆମର ରୋଗ ସବୁ କିଛି ମଣିଷମାନେ କଷ୍ଟ ପାଉଛନ୍ତି। କିନ୍ତୁ ସୂର୍ଯ୍ୟଙ୍କର ତାପରେ ତାଙ୍କ କିରଣଟା ଦଗ୍ଧୀଭୂତ ହେଉଛି କି ନାହିଁ? ତାହେଲେ ସେ ଅଂଶ ପରା, ସେ ଅଂଶୀ। ଯେମିତି ଶୀତ, ଶୈତ୍ୟକୁ ଉଦାହରଣ ଦେଲେ, ଶୀତ ପୁରା କୋହଲା ଯେଉଁ ଶୀତ ଆସୁଛି, ପ୍ରବଳ ଶୀତ, ଏକ୍ସଟ୍ରିମ୍ ଥଣ୍ଡା ଯାହାକୁ କୁହାଗଲା, ସେଇ ଶୀତରେ ସମସ୍ତେ ଜଡ଼ବତ ହେଇଯାଉଛନ୍ତି, ପୁରା ସାରା ସଂସାର ପୁରା ବରଫାବୃତ ହେଇଯାଉଛି, ସମସ୍ତେ ପ୍ରାଣ ବି ନଷ୍ଟ ବି ହେଇଯାଉଛି କେତେ ଥଣ୍ଡାରେ ମାଇନସ୍ ଡିଗ୍ରୀରେ। କିନ୍ତୁ ଶୀତରେ ଯେଉଁ ତୁଷାର ସୃଷ୍ଟି ହେଉଛି, ତୁଷାର କଣା, ହିମକଣା, ତାର କିଛି ପ୍ରଭାବ ନାହିଁ ତା ଉପରେ, କାହିଁକି ସେ ଅଂଶ ଅଂଶୀ ଅଂଶ। ଯେମିତି ଅଗ୍ନି ସାରା ଜଗତକୁ ଧ୍ୱଂସ କରିବ, କିନ୍ତୁ ଅଗ୍ନିର ଯେଉଁ ଶିଖାକୁ ସେ ନଷ୍ଟ କରିପାରିବନି। ଶିଖା କାହିଁକି ସେ ଅଂଶ ଇଏ ଅଂଶୀ। କହିବାର ଥିଲା ଅଂଶୀ ପାଖରୁ ଅଂଶ କେବେ ଦୁଃଖ ପାଏନି। ଯେମିତି ମା ଗର୍ଭରୁ ଛୁଆଟା ଜନ୍ମ ହେଇଥାଉଛି, ମା ପାଖରୁ କିଛି କଷ୍ଟ ପାଇବ କି? ଜାଗତିକ ବିଚାର ବି ଏଇ ସମ୍ବନ୍ଧ ରହିଛି, ଆମମାନଙ୍କ ବିଚାର ରହିଛି। କିନ୍ତୁ ମୂଳ ଅଂଶ ଯିଏ, ମୂଳ ଅଂଶ ହେଉଛନ୍ତି ଠାକୁରଜୀ, ତାଙ୍କରି ପାଖରୁ ଜୀବାତ୍ମା କଷ୍ଟ ପାଇବ। ତାଙ୍କରି ସ୍ୱରୂପ ହେଉଛି କାଳ ପାଖରୁ କେବେ ଦୁଃଖ ଆସେନି। ତେଣୁ ଅଂଶର ଅଂଶୀର ନିକଟ ହେଇତେ ଦୁଃଖ ନାହିଁ। ସିଂହକୁ ଦେଖିଲେ ଦୁନିଆ ଡରିବ, କିନ୍ତୁ ସିଂହ ଛୁଆ ସିଂହକୁ ଦେଖିଲେ ଡରିବ କି? ବରଂ ତା ପାଖରେ ସେ ଗେଲ ହେବ, ତା ପାଖରେ ସେ ନାଚିବ, ମାତିବ, କୁଦିବ, କାହିଁକିନା ତାରି ସନ୍ତାନ ନା। ସେମିତି ଏ ବ୍ରହ୍ମ ଯେଉଁ କୁହାଗଲା ବା ଭଗବାନ ଯିଏ, ତାଙ୍କରି ଅଂଶ ହେଉଛି ଏସବୁ ଜୀବମାନେ ସବୁ। ଆଉ ଭଗବାନଙ୍କ ସ୍ୱରୂପ ଗୋଟେ କୁହାଗଲା, ବ୍ରହ୍ମର ସ୍ୱରୂପ କାଳ ବୋଲି କୁହାଯାଇଛି। ତେଣୁ କାଳକୁ ଏଠି ଅଂଶୀ ଯଦି କୁହାଯିବ, ତାରି ଦ୍ୱାରା ଆତ୍ମା କେବେ ନଷ୍ଟ ହୁଏନି। ସେଥିପାଇଁ କାଳ ଦୁଃଖ ଦିଏନି କି ସୁଖ ଦିଏନି। ଏହି ସ୍ଥଳେ ଦୃଷ୍ଟାନ୍ତ ଅଗ୍ନି ହେତୁ ତାର ଅଂଶ ଅଗ୍ନିଶିଖାଦିର ତାପ ନାହିଁ, ହିମର ସେଇ ଶୀତତା ହିମକଣାର হয় ନା। ଅଗ୍ନିଶିଖାରେ ତାପ ନାହିଁ ନା, ହିମକଣାରେ ସେତେ ଥଣ୍ଡା ନାହିଁ, ତାରି ଅଂଶ ସେ କୁହାଗଲା। ସେମିତି ଅତଏବ କାହାର ପ୍ରତି କ୍ରୋଧ କରିବେ କହିଲେ କାହାକୁ କ୍ରୋଧ କରିବ? ଏହି ରୂପେ ସ୍ୱରୂପଗତ ମାୟାତୀତ ଜୀବାତ୍ମାର ସୁଖ ଦୁଃଖ ନାହିଁ। ସ୍ୱରୂପତଃ ମାୟାର ଅତୀତ ଜୀବାତ୍ମା, ଜୀବାତ୍ମା ହେଉଛି ମାୟାର ଅତୀତ। କାହିଁକି ନା ଏ ଶରୀର ଏ ଜଗତ ପ୍ରକୃତିରୁ ତିଆରି, ଆକୁ ପ୍ରାକୃତ କୁହାଗଲା। ପ୍ରକୃତିର ବିଭିନ୍ନ ପ୍ରକାର ଉପାଦାନରେ ତିଆରି ହେଇଛି, ଭିନ୍ନ ପ୍ରକୃତିର ଅଷ୍ଟଧା କୁହାଗଲା। କିନ୍ତୁ ଶରୀର ଭିତରେ ଯେଉଁ ଶରୀରୀ ଅଛନ୍ତି ଆତ୍ମା, ସିଏ ଅପ୍ରାକୃତ ତତ୍ତ୍ୱ, ସିଏ ଚିନ୍ମୟ ଅଂଶ। ସେ ଜଡ଼ ଜଗତର ଯେତେ ସବୁ ସୁଖ ଦୁଃଖରେ ସେ ଭାଗିଦାର ନୁହେଁ। ଏଥିପାଇଁ ସ୍ୱରୂପ ତ ଇଏ ମାୟାର ଅତୀତ କୁହାଗଲା, ମାୟାର ଅତୀତ। ତେଣୁ ବାସ୍ତବରେ ଆତ୍ମା ହେଉଛି ଗୋଟେ ସୁଖ ବସ୍ତୁ ସିଏ। କିନ୍ତୁ ଜାଗତିକ ଯେତେ ଜଗତର ଯେଉଁ ସୁଖ ଦୁଃଖ ମିଳୁଛି, ଏଇ ସୁଖ ଦୁଃଖ ସହିତ ଏ ଆତ୍ମାର କୌଣସି ସମ୍ବନ୍ଧ ନାହିଁ, କୌଣସି ସମ୍ବନ୍ଧ ନାହିଁ। କାହିଁକିନା ଏଇ ସୁଖ ଦୁଃଖ, କାହିଁକିନା ଆତ୍ମାକୁ କୁହାଗଲା, ଆମର ଜିନିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଆତ୍ମାକୁ ଅଗ୍ନିରେ ପୋଡ଼ି ପାରିବନି, ଅଗ୍ନି ପୋଡ଼ି ପାରିବନି, ଜଳରେ ବୁଡ଼ି ପାରିବନି, ପବନ ଉଡ଼େଇ ପାରିବନି। କିନ୍ତୁ ଆମେ ଦେହ ହାତଟା ଯଦି ଅଗ୍ନିରେ ହାତଟା ପୋଡ଼ି ଯାଉଛି, ହାତଟା, କାହିଁକିନା ଇଏ ଜଡ଼ ଗୋଟେ, ଏ ଶରୀରଟା ପ୍ରାକୃତ ଶରୀର ଇଏ। କିନ୍ତୁ ଆତ୍ମସ୍ୱରୂପଟା କିଏ ନଷ୍ଟ କରିପାରେନି। ଏଥିପାଇଁ ସେଇ ସ୍ୱରୂପ ଉପଲବ୍ଧି ଯାହାର ହେଇଯିବ, ସେ ବି ଜଗତରେ ଯେତେ ଦୁଃଖ ସୁଖ ଆସୁ ସେଥିରେ ସିଏ କଷ୍ଟ ପାଇବନି କି ଆନନ୍ଦିତ ହେବନି, ସମାନ ସମାହିତ ଚିତ୍ତ ହେଇଯିବ, ତାର ସ୍ଥିର ଚିତ୍ତ ହେଇଯିବ। ଏଥିପାଇଁ ମହାତ୍ମା ମାନେ ତାଙ୍କ ଜୀବନରେ କେତେ ଯାହା ବି ତାଙ୍କ ଜୀବନରେ ଯାହା ବି ଘଟଣା କାହିଁକି ତାଙ୍କ ସମ୍ମୁଖରେ ତାଙ୍କ ଜୀବନରେ ସେମାନେ ସବୁବେଳେ ସ୍ଥିର ଥାଆନ୍ତି, ଅବିଚଳିତ ଥାଆନ୍ତି, ଅଚଳ ମହାମେରୁ ସଦୃଶ ଥାଆନ୍ତି, ନିଶ୍ଚିନ୍ତ ଥାଆନ୍ତି। କାହିଁକିନା ସେମାନେ ତାଙ୍କ ସ୍ୱରୂପକୁ ଜାଣିଛନ୍ତି। ସେମାନେ ଏଇଆ ବି ଜାଣିଛନ୍ତି କିଛି ଦିନ ପାଇଁ ଆସିଛନ୍ତି ଜଗତକୁ। ସଂସାରରେ ସମସ୍ତେ ଜାଣିଛନ୍ତି ଆମେ କିଛି ଦିନ ପାଇଁ ଆସିଛେ, କିନ୍ତୁ ପ୍ରାୟ ଲୋକ ଜାଣିକି ମଧ୍ୟ ସେଥିପାଇଁ ଚେଷ୍ଟା କରୁନାହାନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ମହାତ୍ମା ଜଣେ ଜୀବନମୁକ୍ତ ପୁରୁଷ, ସେମାନେ ଜାଣିଛନ୍ତି ମୋ ଅତିଥି ଭଳିଆ ଟେମ୍ପୋରାରୀ ଏଗ୍ରିମେଣ୍ଟ କରିକି ଆସିଛି କିଛି ଦିନ ପାଇଁ, ଯେତିକି ଦିନ ବଞ୍ଚିବି ସେତିକି ଦିନ ହରିଭଜନ କରିବା ଦରକାର। ଏଇଥିପାଇଁ ସେମାନେ ସେଇ ଭାବରେ ହିଁ ସବୁବେଳେ ତାଙ୍କର କାର୍ଯ୍ୟକଳାପ କରିଥାନ୍ତି।
କିନ୍ତୁ ଏଇ ଯେଉଁ ଦୈହିକ ସୁଖ ଦୁଃଖରେ ସେମାନେ ଗ୍ରସିତ ହୁଅନ୍ତିନି। ଏଥିପାଇଁ ମହାତ୍ମା ଗାଳି କଲେ ସେମାନେ ଶାନ୍ତରେ ଥାଆନ୍ତି, ପ୍ରଶଂସା କଲେ ସେ ନିର୍ବିକାର ହେଇକି ଥାଆନ୍ତି, ଯେଉଁମାନେ ଜୀବନମୁକ୍ତ ପୁରୁଷ। ତେଣୁ ଆମେ ଆତ୍ମାର ସ୍ୱରୂପ ଉପଲବ୍ଧି କରିପାରୁନେ, ଆମର ଦେହାଭିମାନ ଅଛି, ମନୋଧର୍ମରେ ପରିଚାଳିତ ହେଉଛି, ଏଥିପାଇଁ ଆମକୁ କଷ୍ଟ ଲାଗୁଛି। କିନ୍ତୁ ଯଦି ଏ ପ୍ରକାର ସତ୍ସଙ୍ଗ ମାଧ୍ୟମରେ ଭଗବତ କୃପା ହେତୁ ଗୁରୁ ବୈଷ୍ଣବ କୃପାରୁ ଯଦି ଆମେ ସେ ସ୍ୱରୂପ ଅନୁଭବ କରିପାରିବା, ତାହେଲେ ଧୀରେ ଧୀରେ ଆମେ ସଂସାର ଯେତେ ଜଞ୍ଜାଳ ରହିଛି, ଯେ ସଂସାର ଯେତେ ଉଦ୍ବେଗ ଉଦ୍ବିଗ୍ନ ସବୁ ଟେନସନ୍ ସବୁ ରହିଛି ସାଂସାରିକ କ୍ରିୟାକଳାପରେ, ସେଇଠୁ ଆମେ ଉର୍ଦ୍ଧ୍ୱକୁ ଯାଇପାରିବା। ଭଜନର ମାର୍ଗ ଏତେ ଚମତ୍କାର, ଉର୍ଦ୍ଧ୍ୱକୁ ଯାଇ ହେବ। ଏହି ରୂପେ ସ୍ୱରୂପ ତ ମାୟାତୀତ ଜୀବାତ୍ମା। ଜୀବାତ୍ମା ହେଉଛି ମାୟାର ଅତୀତ। ଏ ମାୟାରେ ଅନ୍ତର୍ଭୁକ୍ତ ଯେତେ ସବୁ ଦୁଃଖ ସୁଖ ଦୁଃଖ ଏଇଠି ଅଛି। ସୁଖ ଦୁଃଖ ସବୁ ଏଇ ଜଗତରେ ଅଛି। କାହିଁକିନା ଜଗତର ଗୋଟେ ଦୁଃଖାଳୟମ ଅଶାଶ୍ୱତମ ଇମଂ ଲୋକଂ ପ୍ରାପ୍ୟ ଭଜସ୍ୱ ମାମ ଗୀତାରେ କହିଲେ ହେ ଅର୍ଜୁନ, ଏ ସଂସାର ହେଉଛି ଦୁଃଖର ଆଳୟ, ତେଣୁ ମୋତେ ପ୍ରାପ୍ତ ହେବା ପାଇଁ ଭଜନ କର ବାସ୍। କିନ୍ତୁ ଏ ସଂସାର ଉର୍ଦ୍ଧ୍ୱରେ ଆଉ ଗୋଟେ ଜଗତ ଅଛି ଯେଉଁଟାକି ସେଠି ସୁଖର ହିଁ ଆଳୟ, ସେଠି ସବୁବେଳେ ସୁଖ ରହିଛି ସେଇଠି। ତେଣୁ ସୁଖ ଅଛି ମାୟାର ଓପାରେ, ସୁଖ ବୋଲି କିଛି କଭୁ ନାହିଁ ଏ ସଂସାରରେ। ଏ ସଂସାରରେ ସୁଖ ବୋଲି କିଛି ନାହିଁ। ଏ ସଂସାରରେ ଯେଉଁ ସୁଖ ଅଛି, ଯେଉଁ ଇନ୍ଦ୍ରିୟ ସୁଖ, ଆକୁ ପରିଣାମ ବଡ଼ ଭୟାବହ, ଦୁଃଖ ଇଏ। ସଂସାରରେ ଗୋଟିଏ ସୁଖ, ସମସ୍ତେ ଇନ୍ଦ୍ରିୟ ସୁଖ। ଜିହ୍ୱା କିଛି ଖାଇଲା, ଆଖି କିଛି ଦେଖିଲା, କାନ କିଛି ଶୁଣିଲା, ସ୍ପର୍ଶ ଇନ୍ଦ୍ରିୟ କିଛି ସ୍ପର୍ଶ କଲା, ଏଥିରେ ସୁଖ ଅଛି। ଏଇ ସୁଖରେ କିନ୍ତୁ ପରିଣାମ ଭୟାବହ। ଏଇ ସୁଖ ବିକାରଗ୍ରସ୍ତ ସୁଖ ଇଏ, ଆକୁ ସୁଖ କୁହାଯାଏନି। ବରଂ ସୁଖ ବୋଲି ତୁମି ଭାବ ଯାରେ, ସେ ତ ଏসেছে তোমাকে ଦୁଃଖ ଦେବାର ତରେ। ସୁଖ ବୋଲି କବୁ କିଛି ନାହିଁ ଏ ସଂସାରରେ। ତୁମେ ସୁଖ ବୋଲି ଯାହାକୁ ଭାବୁଛ, ସେ ଆସିଛି ଖାଲି ତୁମକୁ ଦୁଃଖ ଦେବା ପାଇଁ। ତେଣୁ ସୁଖ ଅଛି ମାୟାର ଉପାରେ, ସୁଖ ମାୟାର ଉପାରେ ଅଛି ଉର୍ଦ୍ଧ୍ୱରେ। ତେଣୁକରି କୁହାଗଲା ଜୀବାତ୍ମା ହେଉଛି ମାୟାତୀତ କୁହାଗଲା, ମାୟାତୀତ ଜୀବାତ୍ମା। କିନ୍ତୁ ସେ ଜୀବାତ୍ମା ଆମେ ନିଜେ ଜୀବାତ୍ମା, ଆମର ଉପଲବ୍ଧି ହେଇପାରୁନି, ଆମର ସେ ପ୍ରକାର ସଂସ୍କାର ନାହିଁ, ସେମିତି ଭଜନ ନାହିଁ, ସେମିତି ଶରଣାଗତ ହେଇପାରୁନି। କିନ୍ତୁ ଯେଉଁମାନେ ଶରଣାଗତ ହେଇ ଶାସ୍ତ୍ରାନୁମୋଦିତ ଭାବେ ଗୁରୁବାନୁଗତ୍ୟରେ ଭଜନ କରୁଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି ଜନ୍ମ ମୃତ୍ୟୁ ଚାଲିଛି, ମରିଗଲା ପରେ ଆଉଥରେ ଜନ୍ମ ହେବାକୁ ପଡ଼ିବ, ଇହ ଲୋକର ଇହ ଜଗତରେ ଯେଉଁ ପ୍ରକାର କର୍ମ କରୁଛେ ତାର ପାହି ପାହି ଆମକୁ ହିସାବ ଆମକୁ ଭୋଗିବାକୁ ପଡ଼ିବ। ଆମକୁ କୃତା କୃତଂ ଶୁଭା ଶୁଭମ ଅବଶ୍ୟମେବ ଭୋକ୍ତବ୍ୟମ, ନିଶ୍ଚୟ ଭୋଗିବାକୁ ପଡ଼ିବ ଆମକୁ। କେହି ପିଟିବେନି। ଆମେ ଯାହା ବି କରୁଛେ ତାର ପରିଣାମ ଆମକୁ ବି ଭୋଗିବାକୁ ପଡ଼ିବ। ଆମ କର୍ମ ଫଳରେ ଆଉ କିଏ ଭାଗିଦାର ହେବେନି। ଏଥିପାଇଁ ଏ କଥା ଯେଉଁମାନେ ବୁଝିଛନ୍ତି ସେମାନେ ନିଜ ଜୀବନକୁ ସଜାଡ଼ି ଦିଅନ୍ତି, ତିଆରି କରିଦିଅନ୍ତି। ଯେମିତି ମୃତ୍ୟୁ ତ ଅନିବାର୍ଯ୍ୟ, ମୃତ୍ୟୁ ପରେ ଏ ପ୍ରକାର ଗୋଟେ ସୁନ୍ଦର ଜୀବନ ଲାଭ ହେବ ବା ଭଗବତ ସାକ୍ଷାତକାର ହେଇପାରିବ, ଭଗବତ ଧାମରେ ପ୍ରବେଶ କରିପାରିବ, ସେଥିପାଇଁ ପ୍ରସ୍ତୁତି ହୁଅନ୍ତି ସାଧକମାନେ, ଭକ୍ତମାନେ। ବାରମ୍ବାର ସଂସାର ଆସି କଷ୍ଟ ପାଇବା ପାଇଁ ଚାହାନ୍ତିନି ସେମାନେ। ସେଥିପାଇଁ ସେମାନେ ଆକୁ କୁହାଗଲା ଆତ୍ମ ଉପଲବ୍ଧିର ମାର୍ଗ। ଇଏ ଆତ୍ମାର ଉପଲବ୍ଧି, ଆତ୍ମସ୍ୱରୂପ ଉପଲବ୍ଧି କରିବା ଦରକାର। ଏ ଯେତେ ସବୁ ହରିକଥା, ହରିକୀର୍ତ୍ତନ, ହରିନାମ, ହରିସେବା, ଏସବୁ ଆତ୍ମାର ଖାଦ୍ୟ ସବୁ ଆତ୍ମାକୁ ପୁଷ୍ଟ କରାଯାଉଛି। ଯେତେ ପର୍ଯ୍ୟାପ୍ତ ଭାବରେ ଏସବୁ କରିବା ନା, ସମୟକୁ ନଷ୍ଟ ନ କରି କେବଳ ହରି ସମ୍ବନ୍ଧୀ ଆମର ଶରୀର, ମନ, ବାଣୀ, ସମସ୍ତ ଇନ୍ଦ୍ରିୟ ଭଗବତ ସହିତ ସମ୍ବନ୍ଧୀଭୂତ ହେଇ ଯଦି 24 ଘଣ୍ଟା ଯଦି କ୍ରିୟମାଣ ହେବ, ତାହେଲେ ଦେଖିବ ଧୀରେ ଧୀରେ ଆମର ଆତ୍ମସ୍ୱରୂପ ଉପଲବ୍ଧି ହେଇପାରିବ। ତାପରେ ଆମେ ଯେଉଁଠି ରହିଲେ ମଧ୍ୟ ଶାନ୍ତିରେ ରହିପାରିବା, ନିଶ୍ଚିନ୍ତରେ ଆମେ ମାନେ ଉଦ୍ବିଗ୍ନଗ୍ରସ୍ତ ହେବାନି, ସବୁବେଳେ ବିକାରଗ୍ରସ୍ତ ହେବାନି, ମନ କ୍ଷୁବ୍ଧ ହେବନି, ସ୍ଥିର ହେଇଯିବ। ଏଥିପାଇଁ ସଦାସେବ୍ୟ ସଦାସେବ୍ୟ ଶ୍ରୀମଦ୍ ଭାଗବତୀ ବାର୍ତ୍ତା, ସବୁବେଳେ ବାର୍ତ୍ତାକୁ ସବୁବେଳେ ଶୁଣ। ଶୁଣିଲେ କ'ଣ ହେବ ନା ହରି ଚିତ୍ତ ହରିଙ୍କ ପାଖରେ ସ୍ଥିର ହେଇଯିବ କହିଛନ୍ତି। ଶୁକ ମୁଖାବୃତ ଏଇ କଥାକୁ ଯଦି ଶୁଣିମ, ଶୁକ ମୁଖ ବିଗଳିତ କଥା, ତାହେଲେ ଅଶାନ୍ତ ବିକ୍ଷିପ୍ତ ଚିତ୍ତ ସ୍ଥିର ହେଇଯିବ ଠାକୁରଜୀଙ୍କ ପାଖରେ, ଉପଲବ୍ଧି କରିହେବ। ତେଣୁ ଦେଖ, ଜଗତର କଥା ଶୁଣିବା, ଧରନ୍ତୁ ଆମେ କିଛି ଗୋଟେ ବାହ୍ୟ କଥା, କମେଡ଼ି କଥା ଶୁଣିବା ବା କିଛି ରାଜନୀତି କଥା ଶୁଣିବା ବା କିଛି ଯାହା ବି ବାହ୍ୟ ଜଗତର କଥା ଶୁଣିବା, ସେଥିରେ ଗୋଟେ ସୁଖ ଅଛି, ସେ କଥାରେ ଗୋଟେ ଆନନ୍ଦ ଅଛି, କିନ୍ତୁ ସେଥିରେ ଟେନସନ୍, ବିରକ୍ତି ଅଛି, ବେଶୀ ଶୁଣିପାରିବାନି। କିନ୍ତୁ ଯେ ଆତ୍ମାର କଥା ଶୁଣିଲେ ଗୋଟେ କନଷ୍ଟାଣ୍ଟ କରିଦିଏ, ସ୍ଥିର କରିଦିଏ, ମନକୁ ପୁରା ସ୍ଥିର କରିଦିଏ। ଏ କଥା ଯଦି ଧୀରେ ଧୀରେ ଯଦି ଆତ୍ମସାତ ହେବ ନା, ଅନ୍ତସ୍ଥ ହେବ, ଦେଖିବେ ବଢ଼ିଆ। ତାପରେ ଅନୁଭବ କରିବ ଜୀବନ କାହାକୁ କୁହାଯାଏ, ଜୀବନର ଶୈଳୀ କ'ଣ। ଏଥିପାଇଁ ମହାତ୍ମା ଆକୁ ଆସ୍ୱାଦନ କରୁଛନ୍ତି ନା, ରସିକ ଭାବୁକ ସନ୍ତମାନେ ଆକୁ ଆସ୍ୱାଦନ କରୁଛନ୍ତି, ଆତ୍ମସ୍ଥ ଆତ୍ମାର ଖାଦ୍ୟକୁ ଧୀରେ ଧୀରେ ଖାଉଛନ୍ତି ସେମାନେ, ଟେଷ୍ଟି ସେଇଟା। କିନ୍ତୁ ଯେଉଁମାନେ ବହିର୍ମୁଖ, ଯେଉଁମାନଙ୍କ ଚିତ୍ତ ବିକ୍ଷିପ୍ତ, ଅଶାନ୍ତ, ସେମାନଙ୍କୁ ପ୍ରଥମେ ବିରକ୍ତି ଲାଗିବ ଏସବୁ କଥା। କିନ୍ତୁ ଶରଣାଗତି କାହାକୁ ଯଦି ଶ୍ରବଣ କରିବା, ଦେଖିବେ ଧୀରେ ଧୀରେ କ୍ରିୟା କରେ। କାହିଁକିନା ଆତ୍ମାର କଥା, ଇଏ କାହାର ପର୍ସନାଲ କଥା ନୁହେଁ, ଇଏ ଆତ୍ମାର କଥା, ଭଗବାନଙ୍କର କଥା। ଇଏ ସେଇ ଖାଦ୍ୟ ପରିବେଷଣ ହେଉଛି ଭାଗବତ ମାଧ୍ୟମରେ। ଏସବୁ ଶୁଣିଲେ ହିଁ ଆମେ ଉପଲବ୍ଧି କରିପାରିବା ଆମେ ସଂସାର ନୁହଁ, ଆମେ ହେଉଛୁ ଭଗବାନଙ୍କର। ଆମେ ସଂସାର ନୁହଁ, ସଂସାରରେ ଶରୀରଟା ଅଛି, ଏ ଶରୀର ଭିତରେ ଚେତନ ଶକ୍ତିଟା ଠାକୁରଜୀଙ୍କର। ଏଥିପାଇଁ ସନାତନ ଗୋସ୍ୱାମୀ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ନନ୍ଦିଘୋଷ ରଥ ଚକ ତଳେ, ମନା କଲେ ମହାପ୍ରଭୁ, କହିଲେ ଶରୀରଟା ତମର ନୁହେଁ, ଶରୀରଟା ମୋର, ମୋର ଅଧିକାର ଅଛି ଆ ଉପରେ। ଇଏ ହେଲା ଭକ୍ତି ମାର୍ଗ। ଇଏ ଯଥା ଅଗ୍ନିର୍ହିମସ୍ୟ ନୈବ ଦୁଃଖଂ ତାପ ନିମିତ୍ତଂ। ଅଗ୍ନି ହିମରେ ଯେ ପ୍ରକାର ଦୁଃଖ ନାହିଁ ବା ତାପ ନାହିଁ, ଜଡ଼ତାଂ ଜଡ଼ତ୍ୱତ୍ ଏବଂ ଜଡ଼ତ୍ୱଦେଶ୍ୟପି କାଲାଦି ସମ୍ବନ୍ଧେ ବିଦ୍ୟମାନମପି ନ ଦୁଃଖଂ ଯୁକ୍ତମ। ତେଣୁ କାଳାଦି ସମ୍ବନ୍ଧରେ ଏ ଯେଉଁ ଶରୀର ଦୁଃଖ ସିନା, କିନ୍ତୁ ଆତ୍ମାର କୌଣସି ଦୁଃଖ ନାହିଁ, ନ ଦୁଃଖଂ ଯୁକ୍ତମ। ସଦା କାଳାଦି ସମ୍ବନ୍ଧ ଦୁଃଖ ଦେହସ୍ୟ ଯୁଜ୍ୟତେ। ସବୁବେଳେ କାଳାଦି ଯେଉଁ ସମ୍ବନ୍ଧ ଯୁକ୍ତ ହେଇକି ଦେହ ସହିତ ତାର ସମ୍ବନ୍ଧ। ଏ କହିଲେ ଶୀତଳ ବସ୍ତୁ ନିଜ ଶୀତଳତାର ଜନ୍ୟ କ୍ଲିଷ୍ଟ ହେ ନା। ଶୀତଳ ବସ୍ତୁ ଶୀତଳତା ପାଇଁ କଷ୍ଟ ପାଇବନି ସିଏ, ବରଂ ତାରି ଶୀତରେ ଅନ୍ୟମାନେ କଷ୍ଟ ପାଇବେ, ନିଜେ ସେ କଷ୍ଟ ପାଇବନି। ଅଗ୍ନି ନିଜର ତାପରେ ନିଜେ କଷ୍ଟ ପାଇବନି, ବରଂ ଅଗ୍ନି ତାପରେ ଅନ୍ୟମାନେ କଷ୍ଟ ପାଇବେ। ଅଗ୍ନି ନିଜର ଉତ୍ତାପ ଜନ୍ୟ କ୍ଲେଶ ବୋଧ କରେ ନା। ଅଗ୍ନି ଲେଲିହାନ ଶିଖା ପ୍ରଜ୍ୱଳିତ ହେଉଥିବ, ପୁରା ସଂସାରକୁ ଭସ୍ମୀଭୂତ କରିଦେବ, ଜଳୁଥିବ ସବୁ, କିନ୍ତୁ ନିଜେ କଷ୍ଟ ପାଉଥିବ କି? ଆମେ କହିବା ଅଗ୍ନି କଷ୍ଟ ପାଉଛି, ନା ନାଇଁ। ଅଗ୍ନି ନିଜ ତାପ ଦ୍ୱାରା ନିଜେ କଷ୍ଟ ପାଆନ୍ତିନି, ନିଜ ଶିଖା ଦ୍ୱାରା ନିଜେ କଷ୍ଟ ପାଆନ୍ତିନି। ତଦ୍ରୂପ କାଳାତ୍ମକ ଜୀବାତ୍ମା ସୁଖ ଦୁଃଖ ଗ୍ରହଣର ଯୋଗ୍ୟ ନୁହେଁ। ଏଥିପାଇଁ କାଳାତ୍ମକ ଜୀବାତ୍ମା, ଏ ଯେଉଁ ଜୀବାତ୍ମା କୁହାଗଲା, ଇଏ ସୁଖ ଦୁଃଖ ଗ୍ରହଣର ଯୋଗ୍ୟ ନୁହେଁ। କାହିଁକିନା ଇଏ ସୁଖ ଦୁଃଖ ଏ ସଂସାରର ବସ୍ତୁ। ଇଏ ସଂସାରରେ ସୁଖ ଦୁଃଖ ରହିଛି ଏଇଠି, ଇନ୍ଦ୍ରିୟ ଜନିତ ସୁଖ, ଇନ୍ଦ୍ରିୟ ଜନିତ ଦୁଃଖ ଇଏ। କିନ୍ତୁ ଆତ୍ମା ଇଏ ତ ଇନ୍ଦ୍ରିୟାତୀତ ବସ୍ତୁ, ଗୁଣାତୀତ ବସ୍ତୁ, ଇଏ ମାୟାତୀତ ବସ୍ତୁ। ଇଏ କାଳର ଅତୀତ। ଇଏ ବଦ୍ଧ ବୁଦ୍ଧିତେ, ଯେଉଁମାନେ ବଦ୍ଧ ହେଇକି ଅଛନ୍ତି, ଆବଦ୍ଧ ବଦ୍ଧ ବୁଦ୍ଧି କଲେ ଯେମିତି ଗୋଟେ କୂପ ଭିତରେ ମଣ୍ଡୁକ ଥାଏ, ଆବଦ୍ଧ ହେଇକି ଥାଏ କୂଅ ଭିତରେ, ସେଇ ପ୍ରକାର ସଂସାର ଆବଦ୍ଧ ଜୀବ ତାତ୍କାଳିକତା ଅଛି, ଏଥିରେ କିଛି ତାତ୍କାଳିକ ସୁଖ ରହୁଛି, ତଜନ୍ୟ কোনো ସମୟ ସୁଖ, কোনো ସମୟ ଦୁଃଖ ଇତ୍ୟାଦି ଅଜ୍ଞାନଜନ୍ୟ ଉପଲବ୍ଧି କରେ। ଯେଉଁମାନେ ସଂସାରରେ ଆବଦ୍ଧ ହେଇକି ଅଛନ୍ତି, ମାନେ ଯେଉଁ ଆତ୍ମା ଶରୀର ଦ୍ୱାରା ଆବଦ୍ଧ ହେଇକି ଅଛି, କହିବା ଅର୍ଥ ହେଲା ଯେଉଁ ଯିଏ ନିଜର ତତ୍ତ୍ୱକୁ ବୁଝିପାରିନାହାନ୍ତି, ଉପଲବ୍ଧି କରିପାରିନାହାନ୍ତି, ଅନୁଭବ ଯାହାର ହେଉନି, ତାକୁ ବଦ୍ଧ କୁହାଗଲା, ଆବଦ୍ଧ ସିଏ। ଆମ ଭିତରେ ଗୋଟେ ଅମୃତ ବସ୍ତୁ ଅଛି, ଆମେ ତାକୁ ଅନୁଭବ କରିପାରୁନେ ବା ତା'ର ଉପଲବ୍ଧି ଆମର ହେଉନି, ଏଥିପାଇଁ ଆମେ ଶରୀର ଦ୍ୱାରା ଆବଦ୍ଧ ହେଇକି ଅଛେ। ଆମର ପ୍ରକୃତ ସ୍ୱରୂପଟା ଶରୀର ଦ୍ୱାରା ଆବଦ୍ଧ ହେଇଯାଇଛି।
ତେଣୁକରି ଆମର ଦେହାତ୍ମ ବୁଦ୍ଧି ରହୁଛି। ଏଇଠି କ'ଣ ତାତ୍କାଳିକ ସୁଖ ଦୁଃଖ ଅଛି? ସର୍ବକାଳିକ ନୁହେଁ, ଇଏ ତାତ୍କାଳିକ, କିଛି ଦିନ ପାଇଁ, କିଛି ସମୟ ପାଇଁ ସୁଖ ଟିକେ ମିଳୁଛି, ତାପରେ ଦୁଃଖ ବି ମିଳୁଛି। ଏଇ ସୁଖ ଦୁଃଖର ରୁଟିନ୍ ଚାଲିଛି। ଇଏ ହେଉଛି ଅଜ୍ଞାନତା, ଅଜ୍ଞାନ କୁହାଗଲା। ଏ ଯେତେ ସବୁ ତାତ୍କାଳିକ ସୁଖ, ଇନ୍ଦ୍ରିୟ ସୁଖ ସବୁ ମିଳୁଛି, ଏ ଅଜ୍ଞାନ ଇଏ ଇତ୍ୟାଦି ଅଜ୍ଞାନଜନ୍ୟ ଉପଲବ୍ଧି ଜୀବାତ୍ମାର ସହିତ କଖନୋ ସଂଶ୍ଳିଷ୍ଟ ହୁଏ ନା। ଏ ଅଜ୍ଞାନ ପାଇଁ ଆମେ ଉପଲବ୍ଧି କରୁଛେ ସୁଖ ଦୁଃଖକୁ, କିନ୍ତୁ ଯେଉଁ ଜୀବାତ୍ମା ଯେଉଁ ଭିତରେ ଅଛନ୍ତି ତାର ସହିତ ଆର କିଛି ସମ୍ବନ୍ଧ ନାହିଁ। ଏ ସୁଖ ଦୁଃଖର କିଛି ସମ୍ବନ୍ଧ ନାହିଁ। ତେଣୁ ଆମର ଉପଲବ୍ଧି ହେଉନି ଏଇଠି। ଆମର ଜୀବାତ୍ମା, ଆମର ଏ ଜଗତିକ ସୁଖ ଦୁଃଖ ଭିତରେ ଆମେ ଗ୍ରସିତ। ଆମକୁ ଯଦି କିଏ କ'ଣ କହିଦେବ, ତାକୁ ଆମେ ସହ୍ୟ କରିପାରୁନେ। ଆମକୁ ଯଦି କିଏ ପ୍ରଶଂସା କରିଦେବ, ତାହେଲେ ଆମେ ପୁରା ଖୁସି ହେଇଯାଉଛେ। ଆମକୁ ଯଦି କିଏ ନଦେବ, ତାହେଲେ ଆମେ ଦୁଃଖିତ ହେଉଛେ। ବିଭିନ୍ନ ପ୍ରକାର ସାଂସାରିକ ଯେଉଁ ଆଦାନ ପ୍ରଦାନ ବ୍ୟବହାର ସବୁ ରହିଛି, ଏଇଟା ଏସବୁ ହେଉଛି କାହିଁକି? ଆମର ଆତ୍ମଜ୍ଞାନର ଅଭାବ, ଆମେ ବୁଝିପାରୁନେ। ବାସ୍ତବରେ ସତ୍ସଙ୍ଗ ଭଜନ କୀର୍ତ୍ତନ କରୁ କରୁ, ହରିନାମ କରିବା, ହରିକୀର୍ତ୍ତନ କରିବା, ହରିସେବା କରିବା, ସତ୍ସଙ୍ଗ କରିବା, ଶୁଣିବା, ଧୀରେ ଧୀରେ ଦେଖିବ ଆମର ଆତ୍ମ ଉପଲବ୍ଧି ହେବ। ଜାଣିବା କେତେବେଳେ ଆମର ଆତ୍ମ ଜ୍ଞାନ ଆସିଗଲା? ଯେତେବେଳେ ଅନ୍ୟର ଭର୍ତ୍ସନା, ଲାଞ୍ଛନା, ଯାତନା, ତାଡ଼ନା, ଉଦ୍ବେଗ, କଷ୍ଟ ଏସବୁକୁ ଆମେ ଖୁସିର ସହିତ ଗ୍ରହଣ କରିପାରିବା, ସ୍ୱୀକାର କରିପାରିବା। ବା ଏତକ ଏସବୁରେ ଆମେ ବାଧିବନି ଆମକୁ। ବା ଅନ୍ୟର ପ୍ରଶଂସା, ଅନ୍ୟର ଯେଉଁ ବିଭିନ୍ନ ତୋଷାମଦକାରୀ କଥା, ଏସବୁ ଦ୍ୱାରା ଆମେ ବେଶୀ ଖୁସି ବି ହେଉନଥିବା। ଆତ୍ମସ୍ୱରୂପ ଆତ୍ମଜ୍ଞାନ ଉପଲବ୍ଧି ଯେଉଁମାନେ ହେଇଥାଏ, ସେମାନେ ଏଇ ସ୍ଥିତିରେ ଥାଆନ୍ତି। କାହିଁକିନା ଏସବୁ ସାଂସାରିକ ସଂସାରର ବିକାର, ଏସବୁ ଦେହ ପାଇଁ, ଏସବୁ ପ୍ରାକୃତ ଜଗତରେ ଏଇ ପ୍ରାକୃତିକ ଶରୀର ପାଇଁ ଏସବୁ ସଂଶ୍ଳିଷ୍ଟ ଯୁକ୍ତ ହେଇଛି। ତେଣୁ ବଦ୍ଧ ଭୂମିକାରେ ଅଛନ୍ତି। କିନ୍ତୁ ସଂସାର ଭିତରେ ରହି ମଧ୍ୟ, ଦେହ ଭିତରେ ଥାଇ, ଦେହ ଧାରଣ କରି ମଧ୍ୟ ଦେହର ଭିତରେ ଥିବା ସ୍ୱରୂପକୁ ଯେଉଁମାନେ ଉପଲବ୍ଧି କରିଦିଅନ୍ତି ଗୁରୁ ବୈଷ୍ଣବ କୃପାରୁ, ଭଗବାନ କୃପାରୁ, ସେମାନଙ୍କ ତାଙ୍କୁ ପ୍ରହାର କର, ତାଙ୍କୁ ଗାଳି ବି ଦିଅ, ତାଙ୍କୁ ଖଣ୍ଡ ଖଣ୍ଡ କରିଦିଅ, ସେମାନେ ନିଜ ସ୍ୱରୂପରେ ସ୍ଥିତ ଥାଆନ୍ତି। ସେମାନେ କେବେ ଉଦ୍ଭଟ ହୁଅନ୍ତିନି। ସେମାନେ ସେଇ ସ୍ଥିତିରେ ରହିଲେ ଭଜନଟା ହେବ, ଭଜନର ସୁଖଟା ଆସ୍ୱାଦନ ହେବ, ନହେଲେ ଅନୁଭବଟା କଷ୍ଟ। ଭଲେ ଆମେ ଯେତେ ଯାହା ଭଜନ କଲେ ମଧ୍ୟ ଅନୁଭବ ହେବନି, ପ୍ରେମ ବସ୍ତୁ କିଛି ମିଳିବନି। ଯାହା ବି କିଛି ଆନନ୍ଦ ଟିକେ ମିଳିବ, କିନ୍ତୁ ସେଇଟା ବାସ୍ତବ ଫଳ ନୁହେଁ। ସେ ସାଧନ ସାଥେ ସାଥେ ଶୋଧନ ହେବା ଦରକାର। ସାଧନ ଆଉ ଶୋଧନ, ସାଧନ ଜାରି ରହିଛି ଆମର, କିନ୍ତୁ ଶୋଧନ ବି ହେବା ଦରକାର ନିଜକୁ, ଆମର ଯେଉଁ ସବୁ ରହିଛି। ଏଥିପାଇଁ ଶରଣାଗତ ହେଇ ବାସ୍ ଭଜନ କରିବ, ସେବାରେ ନିଯୁକ୍ତ ରହୁଥିବ, ଦେଖିବ ଧୀରେ ଧୀରେ ସୁକ୍ରିୟା କରିବ। ଏସବୁ ଅଜ୍ଞାନ କୁହାଗଲା। ଅଜ୍ଞାନ ଆବଦ୍ଧ ହୋଇଆ ଆତ୍ମାର କ୍ରୋଧ କରିବାର কোনো ହେତୁ ନାହିଁ। ଅଜ୍ଞାନରେ ଆବଦ୍ଧ ହେଇକି ରହିବ, ମୂର୍ଖ ତ, ଅଜ୍ଞାନ ମାନେ ମୂର୍ଖ ହେଇକି ଅଛି। ତେଣୁ ଆତ୍ମାର କ୍ରୋଧ କରିବା কোনো ହେତୁ ନାହିଁ। କ୍ରୋଧ କରିବ ଲାଭ କ'ଣ? ଆତ୍ମା କ୍ରୋଧ କରିବ କିଛି କାରଣ ନାହିଁ। ଏସବୁ ଅଜ୍ଞାନତା କଲେ। ଧରନ୍ତୁ ଆମେ ପ୍ରକୃତି ନିଜକୁ ଭୁଲି ଯାଇଛେ। ଗୋଟେ ରାଜକୁମାର ଥିଲା, ରଜାଘର ସନ୍ତାନ ସେ, କିନ୍ତୁ ତାର ପ୍ରାରବ୍ଧ କର୍ମ କ'ଣ ଥିଲା? ଦେଖିବା ପାଇଁ ପୁରା ଡୋଲ ଡାଉଲ, ମାନେ ଗୋଟେ ଚାଉଳରେ ଗଢ଼ା, ପୁରା ୟଙ୍ଗ ସେ, ସୁନ୍ଦର ସୁଠାମ ଶରୀର ସିଏ, ଦେଖିଲେ ବି ଚିତ୍ତ ଆକର୍ଷିତ ହେଇଯିବ। କିନ୍ତୁ ତା ବ୍ରେନ୍ଟା ଖରାପ ହେଇଗଲା। ଶରୀରଟା ବଡ଼ ସୁନ୍ଦର, ଶରୀରଟା ବଢ଼ିଆ ସୁନ୍ଦର, ଦେଖିଲେ ଡୋଲ ଡାଲ ପୁରା ସୁନ୍ଦର ପୁରା, କିନ୍ତୁ ବ୍ରେନ୍ଟା ମସ୍ତିଷ୍କଟା ଖରାପ, ପାଗଳ ହେଇଯାଇଛି। ସେ ନିଜକୁ ଭୁଲି ଯାଇଛି ରାଜକୁମାର ବୋଲି। ସେ ବାହାରେ ବୁଲିଲା, ବାହାରେ ବୁଲିଲା, ତାକୁ ଲୋକ ପାଗଳ ବୋଲି କହିଲେ। କିଏ ଗାଳି କଲା, କିଏ ଟେକା ମାରିଲା, କିଏ ଢେଲା ମାରିଲା। ସେ ନିଜେ ରାଜକୁମାର, ତାର ସେ ଜ୍ଞାନ ନାହିଁ। ଲୋକଙ୍କର ଇଏ ସହିତ, ସମାଜ ସହିତ ସେ ମିଶିକି ଚାଲିଛି। ସେ ହଠାତ୍ ଦିନେ କୌଣସି ଗୋଟେ ସଂସ୍ପର୍ଶରେ, ମହାତ୍ମାର ସଂସ୍ପର୍ଶରେ ଆସି ତାର ବ୍ରେନ୍ଟା ଠିକ୍ ହେଇଗଲା। ଠିକ୍ ହେଲା ପରେ ସେ ବୁଝିପାରିଲା, ଆରେ ମୁଁ ତ ରାଜକୁମାର। ତାପରେ ସେ ଅନୁଭବ କଲା ମୁଁ ରାଜକୁମାର। ତାପରେ ତା ଚାଲି ମଧ୍ୟ ରାଜକୁମାର ଭଳିଆ ହେଲା, ତାର କଥା ବି ରାଜକୁମାର ସଦୃଶ ହେଲା, ତାର ଭଙ୍ଗୀ, ତାର ସବୁ କିଛି ରାଜକୁମାର ସଦୃଶ ହେଲା, ରାଜକୀୟ। କିନ୍ତୁ ପୂର୍ବରୁ ପାଗଳ ଭଳିଆ କରୁଥିଲା। ସେମିତି ଆମେମାନେ, ଆମେ ହେଉଛେ ଜୀବାତ୍ମା ଭଗବାନଙ୍କର ଅଂଶ, କିନ୍ତୁ ଆମେ ଭୁଲି ଯାଇଛେ ଭଗବାନଙ୍କ ଅଂଶ ବୋଲି। ଏଥିପାଇଁ ଆମର ଜ୍ଞାନ ହେଉଛି ଶରୀର ଜ୍ଞାନ ରହୁଛି। ଏ ଶରୀରର ଯାହା କିଛି ଧର୍ମ ଆମେ ସେଇଟା ପାଳନ କରୁଛେ ସଂସାରରେ, ସେଥିରେ ଦୁଃଖ ବି ଆସୁଛି, ସୁଖ ଆସୁଛି, ନିନ୍ଦା ଆସୁଛି, ସ୍ତୁତି ଆସୁଛି, ସେଥିରେ ଆମେ ଉଲଝନ ହେଇକି ରହୁଛେ, ଗ୍ରସିତ ହେଇକି। କାହିଁକିନା ପ୍ରକୃତ ଆମେ ନିଜରେ ଭୁଲି ଯାଇଛେ। ଆମର ପ୍ରକୃତ ସ୍ୱରୂପରେ ଏସବୁ ସୁଖ ଦୁଃଖ ନାହିଁ, ଏସବୁ ନିନ୍ଦା ସ୍ତୁତି ନାହିଁ, ଏ ଜଗତର କୌଣସି ଆକ୍ସନ୍ର ରିଆକ୍ସନ୍ ନାହିଁ ସେଇଠି। କିନ୍ତୁ ଯଦି କୌଣସି ସଦ୍ଗୁରୁଙ୍କ କୃପାରୁ, ଭଗବତ କୃପାରୁ ଯଦି ଆମର ସେ ସ୍ୱରୂପ ଉପଲବ୍ଧି ହେଇଯିବ, ଆମେ ବୁଝିପାରିବା ଆରେ ଆମେ ସଂସାରରେ ଆମେ ହେଉଛେ ଭଗବାନଙ୍କର ଅଂଶ। ସେତେବେଳେ ସଂସାର କୌଣସି ଘଟଣା, ବିଘଟଣା, ଅଘଟଣା ଯାହା ବି ଆମ ସମ୍ମୁଖରେ ଆମ ଜୀବନ ଉପରେ ଆସୁ, ସେଥିରେ ଆମେ ଅସ୍ଥିର ହେବାନି, ବିଚଳିତ ହେବାନି, ସ୍ଥିର ହେଇଯିବ। ଆକୁ କୁହାଗଲା ଭଜନ। ଭଜନର ସ୍ଥିତି, ଏ ସ୍ଥିତି ପହଞ୍ଚିଯିବା ଦରକାର। ତେଣୁ ଆମେ ବର୍ତ୍ତମାନ ଯେଉଁ ଉତ୍କ୍ଷିପ୍ତ ହେଇଯାଉଛେ, ଉଦ୍ବିଗ୍ନଗ୍ରସ୍ତ ହେଇଯାଉଛେ, ବିଚଳିତ ହେଇଯାଉଛି, ଅସ୍ଥିର ହେଇଯାଉଛି, ତାର କାରଣ ହେଉଛି ଆମର ସ୍ୱରୂପ ଉପଲବ୍ଧିର ଅଭାବ। ଅଜ୍ଞାନତା ଭରପୁର ହେଇକି ଅଛି ଆମ ଭିତରେ, ଅବିଦ୍ୟା ଭିତରେ ରହିଛେ ଆମେ। ତେଣୁ ଆମକୁ କଡ଼ାକଡ଼ି ଭାବରେ ଶରଣାଗତି ଭଜନ କରିବା ଦରକାର। ଯଦି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛେ, ଯଦି ଭଗବଧାମରେ ପ୍ରବେଶ କରିବା ପାଇଁ ଚାହୁଁଛେ, ସେ ଅପ୍ରାକୃତ ଜଗତର ସେ ଗୋଲୋକର ସୁଖକୁ ଆସ୍ୱାଦନ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ସେଇ ପ୍ରକାର ଜୀବନଟାକୁ ତିଆରି କରିବା ଦରକାର। ସବୁବେଳେ ସତ୍ସଙ୍ଗ ଭିତରେ ରହିବା, ସବୁବେଳେ କଥା ଶୁଣିବା, ନାମ କରିବା, ସେବା କରିବା, ସେ କଲେ ହିଁ ହେବ। ଦେଖିବ ମହାସାଧୁମାନଙ୍କର ଜୀବନରେ ଯେଉଁମାନେ ସିଦ୍ଧ ମହାତ୍ମା ସବୁ ଆମେ ଯେ ପଢ଼ୁଛେ ସବୁ ବ୍ରଜକି ସନ୍ଥ ବା ଗୌଡ଼ୀୟ ସନ୍ଥ ଯେତେ ସବୁ, ତାଙ୍କ ଜୀବନରେ ଦେଖିବା ମହାତ୍ମାମାନଙ୍କର, ସେମାନେ କମ୍ କଷ୍ଟ ପାଇଛନ୍ତି ନା? ଜୀବନବ୍ୟାପୀ କଷ୍ଟ ପାଇଛନ୍ତି ସେମାନେ। ସମାଜ ସବୁବେଳେ ତାଙ୍କୁ ଉପେକ୍ଷିତ କରିଛି, ସମାଜ ସବୁବେଳେ ତାଙ୍କୁ ତାଡ଼ନା ଦେଇଛି, ଲାଞ୍ଛନା ଦେଇଛି, ନିର୍ଦ୍ଦୋଷ ଥିଲେ ତାଙ୍କୁ ଦୋଷୀ ସାବ୍ୟସ୍ତ କରେଇଛି। କିନ୍ତୁ ସେମାନେ ହସି ହସି ସ୍ୱୀକାର କରିଛନ୍ତି, ଜଗତ ପାଇଁ କଲ୍ୟାଣ କରିଛନ୍ତି। ଅବଶ୍ୟ ତାଙ୍କର ଅପ୍ରକଟ ଅନ୍ତର୍ଧାନ ପରେ ସମାଜ ତାଙ୍କୁ ମନେ ରଖିଛି। ପ୍ରାୟ ଯେତେ ସବୁ ମହାତ୍ମା ଜଗତରେ ଆସିଛନ୍ତି ସବୁ, କାରଣ ସେମାନେ ଜୀବନମୁକ୍ତ ପୁରୁଷ ଥିଲେ। ବରଂ ଯେଉଁମାନେ ତାଙ୍କୁ କଷ୍ଟ ଦେଇଛନ୍ତି ସେମାନଙ୍କ ପାଇଁ ସେ ପ୍ରାର୍ଥନା କରିଛନ୍ତି। ସେ ଜୀବାତ୍ମା ପୁରୁଷ, ଜୀବନମୁକ୍ତ ପୁରୁଷଙ୍କର ଲକ୍ଷଣ ସେଇଆ ଆତ୍ମସ୍ୱରୂପ। ଏଥିପାଇଁ ଏସବୁ ଯେଉଁ କଥା ନା, ଏସବୁ ଆତ୍ମାର କଥା କୁହାଯାଇଛି। ଖାଦ୍ୟ ଆକୁ ରୁଚିବୋଧ ନହେଲେ ମଧ୍ୟ ସେବନ କରିବା ଦରକାର। ସେବନ କଲେ ହିଁ, ଶ୍ରବଣ କଲେ ହିଁ, ମନନ ପଠନ କଲେ ହିଁ ଧୀରେ ଧୀରେ ଆମର ସେ ସ୍ୱରୂପଟା ପ୍ରକାଶିତ ହେବ, ନହେଲେ ହେବନି। ଏଥିପାଇଁ ଯେତେବେଳେ ଜ୍ଞାନ ବୈରାଗ୍ୟ ଶୋଇପଡ଼ିଥିଲେ, ତାଙ୍କୁ ରକ୍ଷା କରିବା ପାଇଁ କେତେ କ'ଣ କହିଲେ, କିଛି ହେଲାନି। କିନ୍ତୁ ଭାଗବତ କଥା କହିଲା ପରେ ପ୍ରକଟ ହେଇଗଲେ ସ୍ୱାମୀ, ଭକ୍ତି ପ୍ରକଟ ହେଇଗଲେ ସେଇଠି। ମାନେ ଆତ୍ମାକୁ ଜାଗ୍ରତ କରିବା ବସ୍ତୁ କଥା, ହରିକଥା, ହରିନାମ ଏସବୁ। ଅତଏବ ଭକ୍ତି କୃଷ୍ଣ ପ୍ରାପ୍ତିର ଉପାୟ, ଅଭିଧେୟ ବଲି ତାରେ ସର୍ବଶାସ୍ତ୍ରେ କୟ, ଅଭିଧେୟ ବଲି ତାରେ ସର୍ବଶାସ୍ତ୍ର କୟ। ପୂର୍ବରୁ ନାମ ବିଷୟରେ ବହୁତ କହିଛନ୍ତି ନାମ। ତେଣୁ ଅତଏବ ଭକ୍ତି କୃଷ୍ଣ ପ୍ରାପ୍ତିର ଉପାୟ। କୃଷ୍ଣ ପ୍ରାପ୍ତିର ଉପାୟ ହେଉଛି ଭକ୍ତି। ଭକ୍ତି ବିନା କୃଷ୍ଣ ପ୍ରାପ୍ତି ସମ୍ଭବ ନୁହେଁ। କାରଣ କୃଷ୍ଣ ହେଉଛନ୍ତି ଭକ୍ତିର ବଶ। ସିଏ ତାଙ୍କର କିଛି ଅଭାବ ନାହିଁ, ସବୁ କିଛି ପରିପୂର୍ଣ୍ଣ ତତ୍ତ୍ୱ, ସିଏ ସବୁକିଛି ପୂର୍ଣ୍ଣ। କିନ୍ତୁ ଭକ୍ତର ଭାବଟା ଅଭାବ ଅଛି ତାଙ୍କ ପାଖରେ। ଗୋଟେ ତାଙ୍କର ୱିକନେସ୍ ଠାକୁରଜୀଙ୍କର ଗୋଟିଏ ଦୁର୍ବଳତା ଅଛି, ଭକ୍ତର ଭାବ ପ୍ରତି ସେ ସବୁ ଲାଳାୟିତ।
ଏଥିପାଇଁ ଦେଖୁନ, ସେ ବଗିଚା ଭିତରେ ଗୀତ ଗାଉଛନ୍ତି, ରାଧା ଗୋବିନ୍ଦ ଗୀତ। ମହାପ୍ରଭୁ ଦୌଡ଼ିଲେ ସେ ଗୀତକୁ ଶୁଣିବା ପାଇଁ। ଗୋବିନ୍ଦ ତାଙ୍କୁ ରକ୍ଷା କରିଦେଲେ। ଆରେ ଆରେ, ସେ ମାତାଜୀ। ଜଗନ୍ନାଥଜୀ ବି ଥରେ ଯାଇଛନ୍ତି ବାଇଗଣ ବାଡ଼ିରେ କଣ୍ଟା ତୋଳି, ବାଇଗଣ ତୋଳି ତୋଳି ମାଳିନୀ ଗୀତ ଗାଉଛନ୍ତି, ଗୀତ ଗୋବିନ୍ଦ। ଠାକୁର ଜଗନ୍ନାଥ ବି ପ୍ରବେଶ କଲେ ସେଇଠି। ସେଇ ସମୟରେ ବଡ଼ ପୂଜାରୀ ଆସିଲେ, ପଣ୍ଡା, ଆରତି ଟାଇମ୍ ହେଇଗଲା, ଘଣ୍ଟା ବାଡ଼େଇ ଦେଲେ। ମନ୍ଦିର ପହଡ଼ ଖୋଲା ବେଳେ ଜଗନ୍ନାଥ ପ୍ରକଟ ହେଇଗଲେ, କିନ୍ତୁ ତାଙ୍କ ଶରୀର ସାରା କ୍ଷତାକ୍ତ, କଣ୍ଟା ବାହାରିଲା ସେଇଠୁ। ଗଜପତି ଡିକ୍ଲେୟାର କଲେ, ଗୀତ ଗୋବିନ୍ଦକୁ ବାହାରେ କେହି ଗାଇପାରିବନି। ମାନେ ଭକ୍ତିର ବଶ ଠାକୁରଜୀ, ଭକ୍ତି ପାଖରେ ସେ ବସି ସେ ନିଜକୁ ଭୁଲି ଯାଆନ୍ତି ସିଏ। କି ସେ ଭକ୍ତିଟା କ'ଣ? ଭକ୍ତିର ଡେଫିନେସନ୍ କ'ଣ? ଭକ୍ତି ସ୍ୱର ତାଳରେ ଗାଇବାଟା ଭକ୍ତି ନୁହେଁ। ବା କିଛି ଲୋକଙ୍କୁ ଆଜିକାଲି କେସିର କେତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି ନା, ହାଇଲାଇଟ୍ ପୁରା, କ'ଣ କ'ଣ ସେ ନାଁ ପୁରା। ଭକ୍ତିଟା ନାରଦଜୀଙ୍କ ମତରେ ଯେମିତି ସମସ୍ତ ଉପାଧି ମୁକ୍ତ ହେଇ ନିର୍ମଳ ଇନ୍ଦ୍ରିୟ ଦ୍ୱାରା ତାଙ୍କର ସେବା କରିବା, ସେଇଟା ହେଲା ଭକ୍ତି କୁହାଗଲା। ସମସ୍ତ ଇନ୍ଦ୍ରିୟ ଦ୍ୱାରା ଯଦି ଉପାଧି ମୁକ୍ତ ହେଇ କରିବା, ତାକୁ ଭକ୍ତି କୁହାଗଲା। ସିଏ ବି ନିଷ୍କପଟ ହେବା ଦରକାର, ନିସ୍ୱାର୍ଥପର ହେବା ଦରକାର। ଅହେତୁକି ଅପ୍ରତିହତା କୁହାଗଲା। ଅହେତୁକି ଉଦ୍ଦେଶ୍ୟ ବିହୀନ, କୌଣସି ସ୍ୱାର୍ଥ ରଖି କଲେ ହେବନି। ଅହେତୁକି ହେତୁ ରହିତ ଅପ୍ରତିହତା ସବୁବେଳେ କରିବା ଦରକାର। ଏଥିପାଇଁ କୁହାଗଲା କଲौ ଭକ୍ତି କଲୌ ଭକ୍ତି ଭକ୍ତ୍ୟା କୃଷ୍ଣ ପରିସ୍ଥିତ। କଳିରେ ଏକମାତ୍ର ଭକ୍ତି ଭକ୍ତି। ନୃଣାଂ ଜନ୍ମ ସହସ୍ରେଣ ଭକ୍ତ୍ୟା ପ୍ରୀତି ଜାୟତେ। ମାନେ ହଜାର ହଜାର ଜନ୍ମ ପରେ ଭକ୍ତି ପ୍ରତି ଜଣଙ୍କ ପ୍ରୀତି ଆସିବ। ଗୋଟେ ଜନ୍ମ ନାହିଁ, ଏମିତି ହଜାର ହଜାର ଜନ୍ମ ପରେ ଭକ୍ତି ପ୍ରତି ଜଣଙ୍କ ପ୍ରୀତି ଆସିବ। ଆଉ ସେଇ ଭକ୍ତି ଦ୍ୱାରା ହିଁ ଏ କଳିରେ ଏକମାତ୍ର ଭକ୍ତି ଭକ୍ତି, ଯେଉଁ ଭକ୍ତି ଦ୍ୱାରା ଜଣେ କୃଷ୍ଣଙ୍କ ପାଖରେ ସ୍ଥିର ହେଇପାରିବ। କାହିଁକିନା ଭକ୍ତି ଦ୍ୱାରା ହିଁ ତାକୁ ବାନ୍ଧି ପାରିବା। ସେ ତ ଭକତ ଭାବରେ ବନ୍ଧାରେ ପରା, ଭକତ ଜୀବନ ଧନ ଗୀତ ଗାଉଛେ, ଭକ୍ତି ଭାବରେ ବନ୍ଧା ସେ। ଦେଖିବୁ ଆମେ ଯେଉଁ ଅଭିନୟ ବି କରୁଛନ୍ତି ଆଜିକାଲି, କରୁଛନ୍ତି ନା ରାମାୟଣରେ, ମହାଭାରତରେ, ବିଭିନ୍ନ ପ୍ରକାର ଏପିସୋଡ଼ରେ, ସିରିଏଲରେ, ସେମାନେ ତାଙ୍କର ଅଭିନୟକୁ ଦେଖି ଲୋକମାନେ ପୁରା ଭକ୍ତି ଗଦଗଦ ହେଇଯାଉଛନ୍ତି ବା ଯାହା ବି ହଉ, କିନ୍ତୁ ସେମାନେ କେଉଁ ସ୍ଥିତିରେ ଅଛନ୍ତି? ଗଞ୍ଜେଇ ଖାଇକି, ମଦ ଖାଇକି ଗୀତ ବି ଗାଉଛନ୍ତି, ଭଜନ ଗାଉଥିବେ, କାନ୍ଦି କାନ୍ଦି ଗାଉଥିବେ। ଯଦି ଏସବୁ ଭକ୍ତି କୁହାଯାଏ, ତାହେଲେ ବାସ୍ତବ ଭକ୍ତି ତ ଅନ୍ତର୍ଧ୍ୟାନ ହେଇଯିବେ। ଲୋକ ତ ବୁଝନ୍ତିନି ଭକ୍ତି, ସବୁ ତ ଭକ୍ତି ଲୋକ କହୁଛନ୍ତି, ବଢ଼ିଆ ଭାବରେ ଗାଇଲେ। କିନ୍ତୁ ବାସ୍ତବରେ ଭକ୍ତିଟା କାହାକୁ କୁହାଯାଏ, ବୈଷ୍ଣବମାନେ କହିଛନ୍ତି ଶାସ୍ତ୍ର ମାଧ୍ୟମରେ। ଇମୋସନାଲ୍ କିଏ ଗୋଟେ କ'ଣ କହିଦେଲା କି କ'ଣ ଗାଇଦେଲା, ତାକୁ ଭକ୍ତି କୁହାଯିବନି। ଭକ୍ତିଟା ପ୍ରାକ୍ଟିକାଲ ଜୀବନ, ଯେଉଁ କ୍ରିୟମାଣ ପଣ୍ଡିତ କୁହାଗଲା, କ୍ରିୟମାଣ ହେବା ଦରକାର। ତେଣୁ ଭକ୍ତିଟା ହେଉଛି ଅନ୍ତଃକରଣର ବୃତ୍ତି ଗୋଟେଟା, ହୃଦୟର ବୃତ୍ତି, ଆତ୍ମାର ସ୍ୱାଭାବିକ ବୃତ୍ତି ଇଏ। ସେଥିପାଇଁ କହିଲେ ନାରଦଜୀ, କହିଲେ ସବୁ ଉପାଧିରୁ ମୁକ୍ତ ହେବ, ଅଭିମାନ ରଖିବନି ନିଜର। ନିଜର ପରିଚୟ ଏକମାତ୍ର ଭଗବାନଙ୍କର ଦାସ, ବାସ୍ ଏଇ ପରିଚୟ, ଏଇ ଗୋଟେ ମାତ୍ର ପରିଚୟ ରହିକି, ଏଇ ସ୍ୱାଭିମାନ ରହି ଭଗବାନ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କ ସେବା ଯଦି କରିବା, ତାକୁ ଭକ୍ତି କହିଲେ। ତେଣୁ ସେଇ ଭକ୍ତି ପାଖରେ କୃଷ୍ଣ ବଶୀଭୂତ ହୁଅନ୍ତି, କୃଷ୍ଣ ପ୍ରାପ୍ତିର ଉପାୟ ଭଗବାନ ଶ୍ରୀ କୃଷ୍ଣ ପ୍ରାପ୍ତି ହେଇଯିବ ସେଇଠି। ସେଇ ଭକ୍ତି କୁହାଗଲା ଅଭିଧେୟ କୁହାଗଲା। ଅଭିଧେୟ ମାନେ ସାଧନ, ସବୁ ଶାସ୍ତ୍ରରେ କହିଛନ୍ତି ଅଭିଧେୟ ମାନେ ସାଧନଟା। ଏ ଯେଉଁ ଆମେ କରୁଛେ ସାଧନ ଭଜନ, ଆଉ ସବୁ ଭକ୍ତି, ଏସବୁ ଭକ୍ତିର ଅଙ୍ଗ। ହରି କଥା ଶୁଣିବା, ହରିନାମ କରିବା, ହରି କୀର୍ତ୍ତନ କରିବା, ଅର୍ଚ୍ଚନା କରିବା, ଏସବୁ ସେବା କରିବା, ଏସବୁ ଭକ୍ତିର ଅଙ୍ଗ। 64 ପ୍ରକାର ଭକ୍ତିର ଅଙ୍ଗ ଅଛି ଗୋସ୍ୱାମୀଜୀ କହିଲେ। ସଦ୍ଗୁରୁ ଆଶୀର୍ବାଦରୁ ଆରମ୍ଭ କରି ସବୁ କିଛି, ଏସବୁ କିଛି ସାଧନ, ଆକୁ ଅଭିଧେୟ ତତ୍ତ୍ୱ କୁହାଗଲା। କିନ୍ତୁ ଅଭିଧେୟ ପୂର୍ବରୁ ସମ୍ବନ୍ଧ ଜ୍ଞାନ ହେବା ଦରକାର। ସମ୍ବନ୍ଧ ଜ୍ଞାନ, ସମ୍ବନ୍ଧ ଜାଣିଲେ ତ ଭଜନ ଆସିବ। ଏଇଟା ସମ୍ବନ୍ଧ ଉଦ୍ବୋଧ ନହେଲେ ସାଧନଟା ଠିକ୍ ହେବନି। ଗୋଟେ କୁମାରୀ ଝିଅ ଗୋଟେ ଅପରିଚିତ ବ୍ୟକ୍ତି ସହିତ ପତି ପତ୍ନୀ ସମ୍ବନ୍ଧରେ ବାନ୍ଧି ହେଲା ସେ ପତ୍ନୀ ସମ୍ବନ୍ଧରେ। ତାପରେ ସେ ସ୍ୱାମୀର ସେବା କଲା, ପ୍ରାଣ ଦେଇକି ସେବା କଲା, ବୁଝିପାରିଲା ଇଏ ମୋର ସ୍ୱାମୀ। ଯେଦିନ ପର୍ଯ୍ୟନ୍ତ ସେ ସମ୍ବନ୍ଧରେ ସମ୍ବନ୍ଧୀଭୂତ ହେଇନଥିଲା, ସେଦିନ ପର୍ଯ୍ୟନ୍ତ ସେ ତାକୁ ଦେଖିଲେ ମଧ୍ୟ ହତାଦର କରୁଥିଲା, ଏଥିରେ ଗୁରୁତ୍ୱ ଦେଉନଥିଲା ସେ ସେଇ ପୁରୁଷଟାକୁ। କିନ୍ତୁ ଯେତେବେଳେ ସେ ବିବାହ କଲା, ବୁଝିପାରିଲା ଇଏ ମୋର ସ୍ୱାମୀ, ତାରି ସେବା କଲା, ସେ ସମ୍ବନ୍ଧ ଆସିଲା। ସେମିତି ଭଗବାନଙ୍କୁ ସମସ୍ତେ ତ କିଏ କେଉଁ ଭାବ ଡାକୁଛି, କିଏ କ'ଣ କହୁଛି, କିମ୍ଭୂତ କୁମାକାର ଭାବରେ ଯାହାକୁ ତାକୁ ଭଗବାନ ସବୁ କହୁଛନ୍ତି ସବୁ। କିନ୍ତୁ ଯଦି ପ୍ରାମାଣିକ ସନ୍ତଙ୍କ ପାଖରୁ, ମହାତ୍ମା ପାଖରୁ ଆମେ ଆଶ୍ରିତ ହେଇକି ତାଙ୍କରି କୃପାବସ୍ଥା ଆମେ ସମ୍ବନ୍ଧ ଯଦି ଆସିଗଲା, ସମ୍ବନ୍ଧ ଜ୍ଞାନ ବୁଝିପାରିବା ଠାକୁରଜୀ କିଏ, କେତେ ନିଜର ସେ ଆମର। ବରଂ ସବୁକିଛି ବାହାରେ ଅଛନ୍ତି, ସେ ଭିତରେ ଅଛନ୍ତି। ଆମ ବାପା ମା ଭାଇ ଭଉଣୀ ସାଙ୍ଗସାଥି ସବୁ ବାହାର ବସ୍ତୁ ନା, ସେମାନେ ଭିତରେ ଅଛନ୍ତି? ଭିତରେ କେହି ନାହାନ୍ତି, ଭିତରେ କେହି ନାହାନ୍ତି, ସବୁ ବାହାରର ବସ୍ତୁ ସବୁ, ଭିତରେ ସିଏ ଅଛନ୍ତି ଠାକୁରଜୀ। ହନୁମାନଜୀ ଦେଖେଇଲେ, ଆମେ ଦେଖେଇ ପାରୁନେ। ହନୁମାନ ଚିରିକି ଦେଖିଲେ ରାମ ସୀତାକୁ, ବାସ୍ତବରେ ଠାକୁରଜୀ ଭିତରେ ଅଛନ୍ତି। ଯେତେବେଳେ ସେ ପ୍ରକାର ସାଧନ ଭଜନ କରିକି ଜଣେ ସେ ସ୍ଥିତିକି ପହଞ୍ଚି ପାରିବ, ସେ ଯେଉଁଠି ବସିଲେ ମଧ୍ୟ ଅନ୍ତଃକରଣରେ ସେ ଠାକୁରଜୀଙ୍କ ସ୍ଫୂର୍ତ୍ତି ହେବ, ତା'ର ଅନୁଭବ ହେବ, ସେ ଉପଲବ୍ଧି ହେବ। ଯେମିତି ସାକ୍ଷାତ ବିଗ୍ରହ ପାଖରେ ବସି ଆମେ ଦେଖୁଛେ, ସେ ସ୍ଥିତି ଆସିଯିବ। ଭଜନର ଚମତ୍କାର ଏତେ ଅଛି। ସେତେବେଳେ ତାର ଅନ୍ୟ କିଛି ଆବଶ୍ୟକତା ନାହିଁ, ସ୍ମରଣ ଲୀଳା, ସ୍ମରଣରେ ସେ ସବୁବେଳେ ରହିବେ। ସେ ମହାତ୍ମା କରୁଛନ୍ତି ସେମିତି। ତେଣୁ ସେଇ ପ୍ରକାର ସାଧନ ସମ୍ବନ୍ଧ, ଯେଉଁମାନେ ସମ୍ବନ୍ଧ ଜାଣିକି ଭଜନ କରିବା ଦରକାର। ଆଉ ସମ୍ବନ୍ଧ ଜ୍ଞାନ ଯାହାର ଆସିଯାଇଥିବ, ସେ କେବେ ହେଲେ ଭଜନରେ ନେଗ୍ଲେକ୍ଟ କରିବନି, ଅବହେଳା କରିବନି। ସମ୍ବନ୍ଧ ଜ୍ଞାନ, ସମ୍ବନ୍ଧ ଯାହାର ନଥିବ ସେ ହିଁ ଅବହେଳା କରେ। ଯେମିତି ପରିବାର ଭିତରେ ଗୋଟେ ସମ୍ବନ୍ଧ ଅଛି, ସମ୍ବନ୍ଧ ଅଛି ବୋଲି ଆମେ ସବୁବେଳେ ରୋଷେଇ କରୁଛେ, ଖାଇବାକୁ ଦେଉଛେ, ସେବା କରୁଛେ, ଯତ୍ନ ନେଉଛେ, ପରସ୍ପର ପରସ୍ପର ଆଦାନ ପ୍ରଦାନ ହେଉଛି। ପଡ଼ିଶା ଘର ପାଇଁ ତ କରୁନି, ବା ଅତିଥି ଗୋଟେ ଆସିଲେ ତା ପାଇଁ ତ କରୁନି, ଏତେ ଗୋଟେ ଘଣ୍ଟେ ଦୁଇଟା କରିବା, ବାରମ୍ବାର ଆସିଲେ କାହିଁକି ଆସୁଥିଲେ କହିବା ଆମେ, କାରଣ ତା ସହିତ ଆମର ସମ୍ବନ୍ଧ କିଛି ନାହିଁ। ସେମିତି ଭଗବାନ ସହିତ ସମ୍ବନ୍ଧ ଜ୍ଞାନ ଯାହାର ପ୍ରକୃତରେ ପ୍ରକଟ ହେଇଯାଇଛି, ଉଦ୍ଭବ ହୋଇଛି, ସେ ତ ରହିପାରିବନି ଠାକୁରଜୀ ନ ଦେଖିଲେ, ତାଙ୍କ କଥା ନ ଶୁଣିଲେ, ତାଙ୍କ ନାମ ନ କଲେ ବଞ୍ଚିପାରିବନି ସିଏ। ଏ ପ୍ରକାର ଦେଖୁନ ଗୋପୀମାନଙ୍କ ସ୍ଥିତି କି ପ୍ରକାର। ଗୋପୀମାନ 300 କୋଟି ଗୋପୀ, ଗୋଟେ ନାହିଁ ଦୁଇଟା ନାହାନ୍ତି, 300 କୋଟି ଗୋପୀ କାନ୍ଦୁଛନ୍ତି ଯମୁନା ତଟରେ କିଶୋରଜୀଙ୍କୁ ସ୍ୱାମିନୀକୁ ଅଗ୍ର ରଖିକିରି। ତାଙ୍କର ଯେଉଁ ହୃଦୟର ବିଳାପ, ଏଇଟା ତ ଗୋପୀ ଗୀତ ନାହିଁ ଯେ, ଏଇଟା ହେଉଛି ଗୋପୀମାନଙ୍କର ଅନ୍ତଃକରଣର ଯେଉଁ ଆବେଗ ଭରା, ଉନ୍ମାଦ ଭରା, ଯେଉଁ କୃଷ୍ଣ ଦର୍ଶନ ଲାଳସାର ଯେଉଁ ଆର୍ତ ଚିତ୍କାର କୁହାଗଲା। କାନ୍ଦିଛନ୍ତି ସେମାନେ, କାନ୍ଦି କାନ୍ଦି କହିଛନ୍ତି। ସେ ସ୍ଥିତି ଅଛି କି ଆମର? ଭଜନର ମାର୍ଗ ଏତେ ହାଇ ସ୍ଥିତି ରଖାହେଇଛି। ତେଣୁ ସମ୍ବନ୍ଧ ଜାଣିକି ଭଜନ କରିବା ଦରକାର। ଗୁରୁ ବୈଷ୍ଣବ ସହିତ ସମ୍ବନ୍ଧ, ଭଗବାନ ସହିତ ସମ୍ବନ୍ଧ ଉପଲବ୍ଧି ହେଲେ ଆମେ ଭଜନଟା କରିପାରିବା, ନହେଲେ ଭଜନର ଆସ୍ୱାଦନ ହେବନି ଆମର। ଏଥିପାଇଁ ଅତଏବ ଭକ୍ତି କୃଷ୍ଣ ପ୍ରାପ୍ତିର, ଭକ୍ତି ହେଉଛି କୃଷ୍ଣ ପ୍ରାପ୍ତିର ଉପାୟ। କୃଷ୍ଣଙ୍କୁ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି ତାର ଏକମାତ୍ର ଉପାୟ ହେଲା ଭକ୍ତି କର। କର୍ମ ଦ୍ୱାରା ନାହିଁ, ଜ୍ଞାନ ଦ୍ୱାରା ନାହିଁ, ଅନ୍ୟ ଅଭ୍ୟାସ ଦ୍ୱାରା ନାହିଁ, କୌଣସି ଦ୍ୱାରା ଆମେ କୃଷ୍ଣ ପ୍ରାପ୍ତି ହେଇପାରିବନି। ଭକ୍ତି ଦ୍ୱାରା ହିଁ ପ୍ରାପ୍ତି ହେବ। କିନ୍ତୁ ଭକ୍ତିଟା ଅନ୍ତଃକରଣ ବୃତ୍ତି, ତାର ସ୍ୱରୂପ ଅଲଗା, ତାର ଲକ୍ଷଣ ଅଲଗା। ଯାହା ପାଖରେ ଭକ୍ତି ଥିବ ତାର କ୍ରିୟା, ତାର କାର୍ଯ୍ୟକଳାପରୁ ଆମେ ଜାଣିପାରିବା ସେ ଭକ୍ତିବାନ ବୋଲି, ଭକ୍ତିମନ୍ତ ବୋଲି। ଭକ୍ତିଟା ସବୁବେଳେ ଶରଣାଗତ ମାର୍ଗ। ଭକ୍ତି ଧର୍ମ, ଆତ୍ମଧର୍ମ, ଆତ୍ମାର ଧର୍ମ। ଆତ୍ମାର ଧର୍ମ ସେଠି ସଂସାର କୌଣସି ଆକ୍ସନ୍ ରିଆକ୍ସନ୍ ରହିବନି, ସେଠି କିଛି ରହିବନି। ସେ ଗୋଟେ ଅଲଗା ପ୍ଲାଟଫର୍ମର ସ୍ଥିତି ଆତ୍ମଧର୍ମଟା। ତେଣୁ ସେଇ ଭକ୍ତି ଯେଉଁମାନେ ଯାଜନ କରୁଛନ୍ତି ସେମାନେ ସବୁବେଳେ ନମ୍ର ବିନମ୍ର ହେଇଯାଆନ୍ତି। ସେମାନେ ସୁଖ ଦୁଃଖ, ହାନି ଲାଭ, ନିନ୍ଦା ପ୍ରଶଂସା, ଲାଭ କ୍ଷତି, ଏସବୁଥିରେ ସେମାନେ ସ୍ଥିର ଅବିଚଳିତ ହୋଇଥାନ୍ତି, ବିଚଳିତ ହୁଅନ୍ତିନି। କାହିଁକିନା ସେମାନେ ତାଙ୍କର ଭଜନ ହିଁ ସର୍ବସ୍ୱ ତାଙ୍କର। ପ୍ରଭୁପାଦ କହିଲେ ନିଜ ଭଜନ ନିଜ ସର୍ବସ୍ୱ। ଆମେ ଏକା ଆସିଛେ ନା, ଏକା ଯିବା ନା, ସାଥିରେ ଯିବ କିଏ? କେହି ଯିବେନି। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ। ସତେ 2-3 ମିନିଟ୍ କାନ୍ଦି ମର। ଯଦି ବୁଢ଼ା ବୁଢ଼ୀ ଯଦି ମଳମୂତ୍ର ତ୍ୟାଗ କରି ପଡ଼ିଯିବ ଘରେ, ସେଇ ଆତ୍ମୀୟମାନେ ହିଁ କହିବେ ମରୁନି କାହିଁକି, କଷ୍ଟ ଦେଉଛି କହୁଛନ୍ତି। ପ୍ରାର୍ଥନା କରିବେ ଭଗବାନ ଜଲ୍ଦି ନେଇଯାଅ। ଏ ସଂସାର ବଡ଼ ବଡ଼ ବିପଦ ଭାଇ। ତେଣୁ ସଂସାରକୁ ଦେଖିବ, ନିକଟରୁ ଦେଖିବ, ଆଉ ନିକଟରୁ ଗୁରୁ ବୈଷ୍ଣବ ଭଗବାନଙ୍କୁ ଦେଖିବ, କମ୍ପେୟାର କରିବ, ତୌଲିବ, ଭାରି କିଏ ହାଲକା କିଏ।
କିଏ ଆମର ପ୍ରକୃତରେ ବନ୍ଧୁକମାନେ, କିଏ ଆମକୁ ଉଦ୍ଧାର କରି ଏ ନର୍କରୁ, ଏ ଯନ୍ତ୍ରଣାରୁ। ତାପରେ ଭଜନ କରିବ। ସମ୍ବନ୍ଧ ଜାଣି ଭଜନ କରିବା ଦରକାର। ସମ୍ବନ୍ଧ ଜାଣିଲେ ହୃଦୟରେ ସହିତ ଭଜନଟା ହେବ। ଭଜନ ଏମିତି ବାହ୍ୟରେ ହୁଏନି। ଭଜନଟା ଗୋଟେ ଅନ୍ତଃକରଣର ବୃତ୍ତି, ଗୋଟେ ଅନ୍ତଃକରଣର ବୃତ୍ତି, ଏ ବାହ୍ୟିକ ବୃତ୍ତି ନୁହେଁ। ସଂସାର ସବୁ କ୍ରିୟା ବାହ୍ୟ ହେଇପାରେ, କିନ୍ତୁ ଭଜନ, ଭଗବାନଙ୍କର ସେବା, ଭଗବାନଙ୍କର ନାମ, ଭଗବାନଙ୍କ ସ୍ମରଣ, ଭଗବାନଙ୍କର କଥା, ଏସବୁ ଏ ତ ଭିତରୁ ବାହାରେ ସବୁ ଅନ୍ତଃକରଣ ବୃତ୍ତି। ଏ ଧନ ନା ରତ୍ନ ଇଏ। ଏଥିପାଇଁ ସମ୍ବନ୍ଧ ଜାଣିକି ଭଜନ କରିବା ଦରକାର। ସମ୍ବନ୍ଧ ଜାଣି ଭଜନ କଲେ ହେବ। ଅଭିଧେୟ ବୋଲି ତାର ସର୍ବଶାସ୍ତ୍ରରେ, ସବୁ ଶାସ୍ତ୍ରରେ କଥା କୁହାଯାଇଛି। ସବୁ ଶାସ୍ତ୍ରରେ କୁହାଯାଇଛି ଭକ୍ତିଟା ହିଁ ଅଭିଧେୟ। ପ୍ରଥମେ ସମ୍ବନ୍ଧ ସ୍ଥାପନ ହେଲା, ତାପରେ ଅଭିଧେୟ, ତାପରେ ପ୍ରୟୋଜନ। ପ୍ରୟୋଜନ କ'ଣ ଆମର ଆବଶ୍ୟକ? ପ୍ରେମ ବସ୍ତୁ। ଆମର ପ୍ରୟୋଜନ ହେଉଛି ପ୍ରେମ। ମନୁଷ୍ୟ ଜୀବନର ବା ଜୀବାତ୍ମାର ପ୍ରୟୋଜନ ବସ୍ତୁ ହେଉଛି କୃଷ୍ଣ ପ୍ରେମ। ସେ କୃଷ୍ଣ ପ୍ରେମ ଯଦି ମିଳୁଛି ତାହେଲେ ଆମର ସବୁ ଠିକ୍ ଚାଲିଛି। ସେ କୃଷ୍ଣ ପ୍ରେମ ପ୍ରାପ୍ତି ପାଇଁ ହିଁ ଆମେ ଏ ସାଧନ ଭଜନ କରିବା ଦରକାର। ଏ ସାଧନ ଭଜନ ପାଇଁ ଆମେ ସଦ୍ଗୁରୁ ମହାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ ଆଶ୍ରିତ ହେବା ଦରକାର। କାହିଁକିନା ବିନା ଆଶ୍ରିତରେ, ବିନା ସମ୍ବନ୍ଧରେ ଏ ଭଜନ ସାଧନ ହେବନି। ଏମିତି ବହୁତ ଲୋକ ଏଇ ମାଳାଟି ନେଇଯାଉଛନ୍ତି, ନିଜେ ଜପ କରୁଛନ୍ତି। ବହୁତ ଲୋକ ମଧ୍ୟ ଭାଗବତ ପଢ଼ୁଛନ୍ତି, ସେମାନେ ବି କଥା କହୁଛନ୍ତି, ଆମଠୁ ଅଧିକ କଥା କହିବେ ସେମାନେ, ବଢ଼ିଆ ବନେଇ ଚୁନେଇ ବି କହିବେ। ବହୁତ ଲୋକ ବି ଭଲ ଭଲ ଗୀତ ଗାଆନ୍ତି, କେତେ କ'ଣ ସେମାନେ ହାଇଲାଇଟ୍ ସବୁ ରହୁଛି। କିନ୍ତୁ ଗୁରୁ ଆଶ୍ରିତ ହେଇ ସତ୍ସଙ୍ଗ ମାଧ୍ୟମରେ ଯେଉଁମାନେ ରହିକି ଭଜନ କରୁଛନ୍ତି, ସେମାନଙ୍କ ଭଜନର ପ୍ରତିଟା ଶବ୍ଦକୁ, ଅକ୍ଷରକୁ ଠାକୁରଜୀ ଆକର୍ଣ୍ଣ ଶୁଣୁଛନ୍ତି। ସେ ଭଗବାନ ଶୁଣନ୍ତି ସେ ଠାକୁରଜୀ, କାରଣ ଏ ହୃଦୟରୁ ବାହାରିଥିବା ଭାଷା, ହୃଦୟର କଥା ଇଏ। କିନ୍ତୁ ଯେଉଁମାନେ ବାହ୍ୟରେ କଣ୍ଠରୁ ବାହାରିଥାଏ ସବୁ, ବାହ୍ୟ ଯେତେ ସବୁ କରୁଛନ୍ତି, ଚିତ୍କାର କରୁଛନ୍ତି, କ'ଣ କ'ଣ କରୁଛନ୍ତି। ସେଥିପାଇଁ ଭକ୍ତି ହେଲା ଅନ୍ତଃକରଣର ବୃତ୍ତି, ଆତ୍ମାର ସ୍ୱାଭାବିକ ବୃତ୍ତି। ସେ ସେଇ ପ୍ରକାର ଭକ୍ତି ଯେଉଁମାନେ ଯାଜନ କରୁଛନ୍ତି କୃଷ୍ଣ ପ୍ରତି, କୃଷ୍ଣ ପ୍ରାପ୍ତି ହେଇଯାଆନ୍ତି। ଆଚ୍ଛା, କୃଷ୍ଣ ପ୍ରାପ୍ତି କେମିତି ହେବ ଜାଣିବା କେମିତି? ଠାକୁରଜୀ ଚାଲି ଚାଲି ଆସିବେ ନା? କୃଷ୍ଣ ପ୍ରାପ୍ତିର ଅନୁଭବ ହେବ, ଆନନ୍ଦ ମିଳିବ ପ୍ରଥମେ ଆନନ୍ଦ। ଆମେ ଯେ କଥା ଶୁଣୁଛେ, ହରିନାମ କରୁଛେ, ସେବା କରୁଛେ, ଗୋଟେ ଆନନ୍ଦ ମିଳିବ। ଯେଉଁ ଆନନ୍ଦ କି ଜଗତରେ ଯଦି ଜଗତର ଆନନ୍ଦକୁ, ଜଗତର ସାରା ସଂସାର ସବୁ ଆନନ୍ଦକୁ ଯଦି ଏଇ ଭଜନର ଆନନ୍ଦ ସହିତ ତୁଳନା କରିବା, ଆକାଶ ପାତାଳ ତଫାତ୍ ଅନୁଭବ ହେବ। ସେଇଠି ବୁଝିବାକୁ ପଡ଼ିବ, ସେଇଠି ଆମର କୃଷ୍ଣ ପ୍ରାପ୍ତିର ମାର୍ଗ ଖୋଲି, କୃଷ୍ଣ ପ୍ରାପ୍ତି ହିଁ ଆମର ହେଉଛି ଭାବିବାକୁ ପଡ଼ିବ। ଯଦି ହରିକୀର୍ତ୍ତନରେ, ହରିନାମ ଜପରେ, ହରିଙ୍କ ସେବାରେ ଯଦି ପ୍ରକୃତର ଆନନ୍ଦ ଅନୁଭବ ହେଉଛି, ତାହେଲେ ବାସ୍ତବ ଦର୍ଶନ ସେଇଠି ଅଛି। ଏଇ ଆନନ୍ଦ ଯେତେବେଳେ ଚରମ ଶିଖରରେ ପହଞ୍ଚିଯିବ, ତାରି ବିନା ଆମେ ବଞ୍ଚିପାରିବାନି। ସେ ଆନନ୍ଦକୁ ନ ମିଳିଲେ ଆମେ ଯଦି ବଞ୍ଚିପାରିବାନି, ଆମର ଜୀବନ ଯଦି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲେ ଯେଉଁ ପ୍ରକାର ଛଟପଟାହଟ ହେବ, ଜଳ ବିନା ମାଛ ଯେଉଁ ପ୍ରକାର ହେଇଥାଏ, ଅମ୍ଳଜାନ ବିନା, ଅକ୍ସିଜେନ୍ ବିନା ଜୀବର ଅବସ୍ଥା ଯେଉଁ ପ୍ରକାର ହେଇଥାଏ, ଏଇ ଆନନ୍ଦ ବିନା ଯଦି ଆମେ ବଞ୍ଚିପାରିବାନି, ସେତେବେଳେ ଭଗବାନ ପ୍ରକଟ ହେଇଯାଆନ୍ତି, ଦର୍ଶନ ଦିଅନ୍ତି। ସେଇ ସମୟରେ ଠାକୁରଜୀ ଦର୍ଶନ ଦେବେ। ତାଙ୍କର ସେ ଚରଣର ନୂପୁରର ଝଙ୍କାର, ତାଙ୍କର ସେ ବଂଶୀର ମୂର୍ଚ୍ଛନା, ତାଙ୍କର ଯେ କଟାକ୍ଷପା, ତାଙ୍କର ଯେଉଁ ଚାଲି, ତାଙ୍କ ଭଙ୍ଗୀ, ସେ ସ୍ଥିତିରେ ଆସିବ। ଆରତି ଦରକାର। ଏମିତି ହସି ଖୁସି ଖାଇ ପିଇ ହେରି ପରି ଚିନ୍ତା ପରିହୀନ ଏସବୁ ହୁଏ ନା, କିନ୍ତୁ ଆମକୁ କରିବାକୁ ପଡ଼ୁଛି ସାଧନ। କରୁ କରୁ ଏ କଥା ଶୁଣୁ ଶୁଣୁ, କୀର୍ତ୍ତନ କରୁ କରୁ ଆମର ଅନୁଭବ ସେ ସ୍ଥିତିଟା ଆସିଯିବ। ଅଦ୍ଭୁତ ସ୍ଥିତି ସେ ଗୋଟେ। ହଁ, କୀର୍ତ୍ତନ କର। ଶ୍ରୀ ରାଧେ। ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦ ରେ। ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦ ରେ। ଦୁର୍ଲଭ ମାନବ ଜନମ ସତସଙ୍ଗ। ଦୁର୍ଲଭ ମାନବ ଜନମ ସତସଙ୍ଗେ। ତର ଭବ ସିନ୍ଧୁରେ ତର। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଏ ଫଟୋ ଦିଅନ୍ତୁ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ଶୀତ ବିଫଳ ସେ ବିନୁ କୃପଣ ଦୁରଜନ ବିଫଳ ଚପଲ ସୁଖ ଲବ ଲାଗି ରେ। ଭଜ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଅଭୟ ଚରଣାରବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତି ରେ। ଏ ଧନ ଯୌବନ ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତି ରେ। ଧନ କମଲ ଦଲ ଦଲ ଜୀବନ ଟଲମଲ। କମଲ ଦଲ ଦଲ ଜୀବନ ଟଲମଲ।
ଭଜହୁ ହରିପଦ ନୀତିରେ, ଭଜହୁ ହରିପଦ, ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ ରେ। ଶ୍ରବଣ କୀର୍ତ୍ତନ ପୂଜନ ସଖୀ ଜନ ଆତ୍ମନିବେଦନ ପୂଜନ ଗୋବିନ୍ଦ ଦାସ ବିଳାସ ରେ। ଗୋବିନ୍ଦ ଭଜଉ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାରବିନ୍ଦ ରେ। ଭଜଉ ରେ ମନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ନିତାଇ ଜୟ ଗୌର, ଜୟ ନିତାଇ ଜୟ ଗୌର। ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ। ଜୟ ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। जय श्री श्री गुरु गौरांग अंबिका गिरिधारी राधा माधव कुंज बिहारी सरकार की जय हो। तदि पिता संध्या पार्थी श्रीमद् भागवत महापुराण जित पांच बादन व्यस्त सुखदेव गोस्वामी परीक्षित महाराज जय।
Baladev Vidyasundar Vishnu Thakur Siddha Vishnu Baladev Patitan Paran Bhakti Puri Bhakti Siddhanta Saraswati Goswami Prabhupada Jai. Jai Rupa Sanatana Bhatta Raghunath Shri Gopal Bhatta Sarva Sambandhi Sabandha Namacharya Shri Radharani Varsa Ram Shankar Jai Jai Shri Radhe.